କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ସ୍ୱାଧୀନତା ଦିବସ 15 ଅଗଷ୍ଟ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। ଆଜି ଆମର ଦେଶ ସ୍ୱାଧୀନ ହୋଇଥିଲା, 80ତମ ସ୍ୱାଧୀନତା ଦିବସ। ଜାତୀୟ ମମତା, ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏହି ନୀତି। ପ୍ରେମ ଭାବେ ଯାର ଅନ୍ତର ପୂରିତ, ସର୍ବପ୍ରାଣୀ ହୃଦୟ ତା ହୃଦୟ ଅଙ୍କିତ। ସେହି ନିଜେ ବିଶ୍ୱ, ବିଶ୍ୱ ମଧ୍ୟ ସେହି, ତା ମଧ୍ୟରେ ବଡ଼ ସାନ କେହି ନାହିଁ। ଭକ୍ତମାନଙ୍କର ଭାବଧାରା ନେଇ ମହାପ୍ରଭୁଙ୍କ ପାଖରେ କେହି ମଧ୍ୟ ବଡ଼ ସାନ ନୁହନ୍ତି, କାରଣ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଆସନ୍ତୁ ସ୍ୱାଗତ କରିବା ଆମ ଗହଣରେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ନାଁ?
ମୋ ନାଁ ବିଭୁ ପ୍ରସାଦ ସାହୁ। ମୁଁ ସୁଦୂର ଦିଲ୍ଲୀରେ ରୁହେ। ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବାଛରା ପଞ୍ଚାୟତର। ବାକି ମହାପ୍ରଭୁଙ୍କର ଅପାର କୃପା, ସେ ତ ଚଳନ୍ତି ଦେବତା। ମୁଁ ତାଙ୍କ ପାଇଁ ପଦେ କହିକି ତାପରେ ମୋର ଭାବନା ଆରମ୍ଭ କରୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତ ବନ୍ଦେ ମନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ଭଜେ। ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଏ ଅଧମ ଅକିଞ୍ଚନ ଏ ତୁଚ୍ଛର ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ଆଉ ତା ସହିତ ସମସ୍ତ ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀ, ବିଶ୍ୱବାସୀ, ଦେଶବାସୀଙ୍କୁ ଆଜିର ସ୍ୱତନ୍ତ୍ରତା ଦିବସର ଢେର ସାରା ଶୁଭକାମନା। ଭାରତକୁ ଏମିତି ବିକଶିତ ଭାରତରେ ପରିଣତ କରନ୍ତୁ, ଭାରତ ବିଶ୍ୱଗୁରୁ ହଉ, ଆମର ସଂସ୍କାର, ସଂସ୍କୃତି, ପରମ୍ପରା, ମୁନି ଋଷି ମାନେ ଦେଇଯାଇଥିବା ଆମର ବିରାସତ ବିଶ୍ୱ ଦରବାରରେ ପହଞ୍ଚୁ। ଏହା ହିଁ ଆଜିର ସ୍ୱତନ୍ତ୍ରତା ଦିବସରେ ମୁଁ ସମସ୍ତଙ୍କ ଦେଶବାସୀଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ କାମନା କରୁଛି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଆରୋଗ୍ୟ ରଖନ୍ତୁ। ଅନନ୍ତ କୋଟି ପ୍ରଣାମ।
କ'ଣ ରହିଛି ସାର୍ ଆପଣଙ୍କ ଜୀବନ କାଳ ଭିତରେ ସବୁଠାରୁ ବଡ଼ ଅନୁଭୂତି?
କ'ଣ ଆପଣଙ୍କୁ ଅନୁଭୂତି କହିବି? ଅନୁଭୂତି ଏ ଜୀବନରେ ବନ୍ଧା। ପ୍ରତିଟି ନିଶ୍ୱାସ, ପ୍ରତିଟି ପ୍ରଶ୍ୱାସ, ଜୀବନ ଆରମ୍ଭ ଆଉ ରାତିର ଶେଷ ହିଁ ମୋର ଅନୁଭୂତିରେ ବନ୍ଧା ମହାପ୍ରଭୁଙ୍କ ପାଖରେ। ମୁଁ ତା ଭିତରୁ ଛୋଟ ଦୁଇଟି କହୁଛି। ସବୁ ଅନୁଭୂତି ମୋ ପାଇଁ ଶ୍ରେଷ୍ଠ। ଗତ ବର୍ଷ ମୋର ପୁଅର ଜ୍ୱର ହୋଇଥିଲା। ଜ୍ୱର ହେଲା ପରେ ତାକୁ ମୁଁ ଟ୍ରିଟମେଣ୍ଟ କରିବା ପାଇଁ ଆମର ଫ୍ୟାମିଲି ଡକ୍ଟର ଅଛି, ମୁଁ ଡକ୍ଟରଙ୍କ ପାଖକୁ ନେଇଯାଇଥିଲି। ଡକ୍ଟର କହିଲେ ଡେଙ୍ଗୁ ହେଇଛି ବୋଲି। ତ ଆମେ ସବୁ ବିଚଳିତ ହେଇଗଲୁ। ସେ ବହୁତ ପେନ୍ କରୁଥିଲା, ବଡି ବହୁତ କଷ୍ଟ ହେଉଥିଲା। ତ ଡେଙ୍ଗୁ ହେଲା ପରେ ସେ ସାଙ୍ଗେ ସାଙ୍ଗେ ବ୍ଲଡ଼ ଟେଷ୍ଟ କରିବା ପାଇଁ କହିଲେ। ବ୍ଲଡ଼ ଟେଷ୍ଟ କରାଗଲା। ବ୍ଲଡ଼ ଟେଷ୍ଟ ତାଙ୍କର ଯେଉଁ ରେଗୁଲାର ଯେଉଁ ଲ୍ୟାବ୍ରେ କରାଯାଏ, ସେ ସେଠି ନ କରି, ଯେହେତୁ ସମ୍ପର୍କ ଟିକେ ଭଲ ଥିଲା, ସେ ଆଉ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଲ୍ୟାବ୍କୁ ପଠାଇଥିଲେ ଖାଲି ପୁଅ ପାଇଁ। ଯେତିକି ତାଙ୍କର ଯେତେ ପେସେଣ୍ଟ ସେ ଯେଉଁଠି କରନ୍ତି, ସେଠୁ ନ କରି ପୁଅ ପାଇଁ ସ୍ୱତନ୍ତ୍ର ଲ୍ୟାବ୍କୁ ପଠାଇଥିଲେ। ତ ଯେତେବେଳେ ଡେଙ୍ଗୁର ରିପୋର୍ଟ ଆସିଲା, ଫାଷ୍ଟ ରିପୋର୍ଟରେ ଆମର 65,000 ପ୍ଲାଟେଲେଟ୍ସ ଥିଲା। ପୁଅର ଆକ୍ଟିଭିଟି ଟିକେ ଡାଉନ୍ ଥିଲା। ତ ସେଦିନ ଟ୍ରିଟମେଣ୍ଟ କଲା ପରେ ନେକ୍ସଟ ଡେ ଫେର୍ ଆଉ ଥରେ ସେମାନେ ବ୍ଲଡ଼ ନେଲେ, ଆଉ ଥରେ ଟେଷ୍ଟ ପାଇଁ ଦେଲେ। ଦେଲା ପରେ ସେ ସେମ୍ ଲ୍ୟାବ୍କୁ ଆଉ ଥରେ ଦେଲେ। ଦେଲା ପରେ ବଟ୍ ପୁଅର ଟିକେ ଇମ୍ପ୍ରୁଭମେଣ୍ଟ ଆସୁଥିଲା, ତା ଆକ୍ଟିଭିଟି ଜଣାପଡ଼ୁଥିଲା ଇମ୍ପ୍ରୁଭମେଣ୍ଟ ହେଇଛି। ବଟ୍ ଯେତେବେଳେ ପ୍ଲାଟେଲେଟ୍ସ ରିପୋର୍ଟ ଆସିଲା, ଡକ୍ଟର ମୋତେ କହିଲେ 29,000 ହେଇଯାଇଛି। ମାନେ it was not possible କି 65ରୁ 29,000, ଆଉ ପିଲାର ଆକ୍ଟିଭିଟି ଦେଖି ସେଇଟା ମାନେ ସମ୍ଭବ ନଥିଲା। ମାନେ ଡକ୍ଟର ବି ନର୍ଭସ୍ ହେଇଯାଇଥିଲା। ବଟ୍ ସେ ଯେହେତୁ ରିଲେସନ୍ ଅଛି, ସେ ମୋତେ ସେମିତି କହିଲେ ନାହିଁ, ସେ ନିଜକୁ ଶୋ କଲେନି, ବଟ୍ ସେ ଭିତରୁ ବହୁତ ନର୍ଭସ୍ ହେଇଯାଇଥିଲେ। ଆମେ ସମସ୍ତେ ନର୍ଭସ୍ ହେଇଗଲୁ। ମହାପ୍ରଭୁଙ୍କ ପାଖରେ ଏତେ ଘରୁ ବି ଫୋନ୍ ଯାଉଥାଏ, ବୋଉର, ବାପାଙ୍କର, ସମସ୍ତଙ୍କର, ପରିବାର ସହପରିବାର ସମସ୍ତେ ବ୍ୟସ୍ତ। ଯେହେତୁ ଛୋଟ ପିଲା, ଡେଙ୍ଗୁ ହେଇଛି, ଡେଙ୍ଗୁ କଥା ଶୁଣିଲେ ସେମିତି ବି ଟିକେ ଡରିଯାଆନ୍ତି ଦିଲ୍ଲୀ ଉପରେ। ତ ସମସ୍ତେ ମହାପ୍ରଭୁଙ୍କ ପାଖରେ ସଂକଳ୍ପ କଲେ, କିଏ କାହା ମାନସିକ ଯାହା ଆମର ଭାବନା ସମସ୍ତେ ଜଣାଇଲେ ମହାପ୍ରଭୁଙ୍କୁ। ଅନନ୍ତ ମାନେ ସମର୍ପଣ ହେଇଯାଇଥିଲା। ମାନେ 65ରୁ 29। ମୋତେ ଡକ୍ଟର କହିଲେ ଯଦି 8ରୁ 20 ତଳକୁ ଯାଇ, 20,000 ତଳକୁ ପ୍ଲାଟେଲେଟ୍ସ ଆସେ, ତାହେଲେ ଅଲ୍ ଇଣ୍ଡିଆରେ ଆପଣ ଆଡ଼ମିଟ୍ କରିବେ ଦିଲ୍ଲୀରେ। ମୁଁ ବହୁତ ପ୍ରଭୁଙ୍କୁ ଡାକିଛି। ମୁଁ କ'ଣ ପୁରା ସହପରିବାର, ଠାକୁର ପ୍ରଭୁ ଏତିକି କୃପା କର, ମୁଁ ଯାଇ ଦର୍ଶନ କରି ଆପଣଙ୍କ ପାଖରେ ମୁଁ ବାନା ଚଢ଼େଇବୁ। ମୋ ବୋଉ ବି ସହିତ ସମସ୍ତେ ପରିବାର। ତ ଘଟଣା କ'ଣ ଘଟିଛି ଆପଣ ବିଶ୍ୱାସ କରିବେନି, ଚମତ୍କାର। ମୁଁ ସିଏ ଗୋଟେ ଦିନ ଗଲା, ନେକ୍ସଟ ଡେ ରାତି ସାରା ଆମେ କେହି ଶୋଇନା ଚିନ୍ତାରେ।
ନେକ୍ସଟ ଡେ ସଡନ୍ ସେ ଯେଉଁ ରିପୋର୍ଟ ମୋତେ ଡକ୍ଟର ହ୍ୱାଟ୍ସଆପ୍ରେ ପଠେଇଥିଲେ, ମାନେ ଯେହେତୁ ସେ ସ୍ପେଶାଲ ଲ୍ୟାବ୍କୁ ପଠେଇଛନ୍ତି, ଆମେ ଭାବିଲୁ ପୁଅର ନାଁ ଆଦର୍ଶ ସାହୁ, ସେ ତାର ହିଁ ହେଇଥିବ। ଡକ୍ଟର ବି ଆଉ ଦେଖିନାହାନ୍ତି। ମୁଁ ଦେଖିଦେଲି, ଲେଖିଲା ବେଳକୁ ଆଦର୍ଶ ରାଉ ପୁଅ ନାଁ ଲେଖା ହେଇନି, ଅଲଗା ଗୋଟେ ପେସେଣ୍ଟ ନାଁ ଲେଖା ହେଇଛି ଆଉ 29,000। ମୁଁ ଇମିଡ଼ିଏଟଲି ଡକ୍ଟରକୁ କଲ୍ କଲି। ମୁଁ କହିଲି, ସାର୍, I think ଏଇଟା ଗୋଟେ ମିଷ୍ଟେକ୍ ହେଇଯାଇଛି, କାରଣ ଏଇଟା ଆଦର୍ଶ ସାହୁ ନାଁରେ ନାହିଁ, ଅଲଗା ନାଁ ଅଛି ଆଉ 29,000 ପ୍ଲାଟେଲେଟ୍ ଶୋ କରୁଛି। You just confirm, ଯେଉଁ ଲ୍ୟାବ୍କୁ ଆଉ ଥରେ ଫୋନ୍ କରି କନଫର୍ମ କରନ୍ତୁ। ଯେତେବେଳେ ଲ୍ୟାବ୍କୁ ଫୋନ୍ କରାଗଲା, ସିଏ ରିପୋର୍ଟ ମଗାଗଲା, ଆପଣ ବିଶ୍ୱାସ କରିବେନି, 65ରୁ 5,000 ଖଣ୍ଡେ ଇମ୍ପ୍ରୁଭମେଣ୍ଟ ଥିଲା। ତା ରିପୋର୍ଟ ଯେତେବେଳେ ଆସିଲା, ଆମେ ଏତେ ଧୈର୍ଯ୍ୟ ଧରିଲୁ। ମୁଁ ସେବେ ଠାକୁରଙ୍କୁ ସଂକଳ୍ପ କରିଥିଲି, ମୁଁ ଆସିବି ଆଗେ ମହାପ୍ରଭୁଙ୍କ ପାଖରେ ଦର୍ଶନ କରି ଦିଲ୍ଲୀରୁ ବାନା ଚଢ଼େଇକି ଯିବି। ସିଧା ଆସିଲୁ ଆମେ ସମସ୍ତେ। ତାପରେ ଯେତେବେଳେ ଆଇଲୁ ଫ୍ୟାମିଲି, ଏୟାରପୋର୍ଟରେ ପହଞ୍ଚି ଏୟାରପୋର୍ଟରୁ ସିଧା ଆସି ମହାପ୍ରଭୁଙ୍କ ଦର୍ଶନ କରି ବାନା ପ୍ରଭୁଙ୍କୁ ଦେଇକି ମୁଁ ଯାଇକି ପହଞ୍ଚିଲି। ଏ ଗୋଟେ ବହୁତ ବଡ଼ ଅନୁଭୂତି ଥିଲା ଜୀବନର। ବହୁତ ଅନୁଭୂତି ଅଛି, ଆପଣଙ୍କୁ କହିଲେ ଆପଣଙ୍କର ତ ସମୟ ନିର୍ଦ୍ଧାରିତ ଅଛି। ଆଉ ଗୋଟେ ଆପଣ ଯଦି ପରମିସନ୍ ଦେବେ, ମୁଁ ଆଉ ଗୋଟେ ଛୋଟ ଅନୁଭୂତି କହୁଛି। ମୁଁ ଦିଲ୍ଲୀରୁ ଯେବେ ବି ଆସେ, ମହାପ୍ରଭୁଙ୍କୁ ଅପାର କୃପା, ଛୋଟବେଳୁ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ମନ ଥୟ ହୁଅନି। ଆଉ ବିଶେଷ କରି ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଆରମ୍ଭ ହେଲାଣି, ମୁଁ କ'ଣ ବା କହିବି, ସେ ଚ୍ୟାନେଲ୍ ଆମ ପାଇଁ ବର୍ତ୍ତମାନ ସେଇଠି ଶଙ୍ଖକ୍ଷେତ୍ର, ଶ୍ରୀକ୍ଷେତ୍ର, ଗଦାକ୍ଷେତ୍ର, ପଦ୍ମକ୍ଷେତ୍ର ସବୁକିଛି ଆମ ଟିଭି ହିଁ ହେଇଯାଇଛି। ସକାଳର ଆରମ୍ଭ ଦୀପ ଆଉ ଧୂପର ସେ ଜଗନ୍ନାଥ ଟିଭିରୁ, ସନ୍ଧ୍ୟାର ଲାଇଭ୍ ସରିଲା ପର୍ଯ୍ୟନ୍ତ ସହପରିବାର ପୁରା ସନ୍ଧ୍ୟା ଆରତି ବି ଜଗନ୍ନାଥ ଟିଭିରୁ। ମୁଁ ଯେତେବେଳେ ଆସିଲି ଓଡ଼ିଶା, ମାନେ ମହାପ୍ରଭୁ ମୋତେ ଏପର୍ଯ୍ୟନ୍ତ ଡକେଇ ନଥିଲେ। ମୁଁ କହିଲି, ପ୍ରଭୁ, କ'ଣ ଏତେ ଦିନ ହେଇଗଲାଣି ମୁଁ ଆସିଛି, କାମରେ ବହୁତ କାମରେ ମୋର ବ୍ୟସ୍ତ ଥିଲି, ଆଉ ମୋତେ ଏତେ ଦିନ କାହିଁକି ଡକେଇଲନି? ମୁଁ କ'ଣ ଭୁଲ କରିଦେଇଛି? କ'ଣ ଏ ଅଧମ ଅକିଞ୍ଚନ କ'ଣ ଆପଣଙ୍କ ପାଖରେ ଭୁଲ କରିଦେଲା, କାହିଁକି ଡକେଇନା? କିନ୍ତୁ ତାଙ୍କ ଲୀଳା ଅପାର ପାର। ସିଏ ତ ତାଙ୍କ ଲୀଳା ସିଏ ଜାଣନ୍ତି, ନୀଳାମୟ ଠାକୁର ସିଏ ଅନ୍ତର୍ଯାମୀ, ଆମେ ତ ତୁଚ୍ଛ। ଆମ ପାଖରେ ସେ ଦିବ୍ୟ ଚେତନା, ଦିବ୍ୟ ଚକ୍ଷୁ କାହିଁ ଯେ ଆମେ ତାଙ୍କ ଅପାର କରୁଣା ଆମେ ଜାଣିପାରିବା? ଗତକାଲି ମୋତେ ଏତେ ମୁଁ କାମରେ ବ୍ୟସ୍ତ ଥିଲା ଭିତରେ ମହାପ୍ରଭୁଙ୍କୁ ସବୁବେଳେ ଜୟ ଜଗନ୍ନାଥ ଟିଭିରେ ଡାକେ, ପ୍ରଭୁ, କ'ଣ ମୁଁ ଏତେ ପାପୀ, ମୋତେ କାହିଁକି ଦୂରରେ ରଖିଲ? କ'ଣ ମୁଁ ଅଜାଣତରେ ଭୁଲ କରିଛି? କାଲି ମୋର ଜନ୍ମ ଦିବସ ଥିଲା। ମହାପ୍ରଭୁ କହିଲେ, ଆରେ ପାଗଳ, ମୁଁ ତୋତେ ଏଇଥିପାଇଁ ରଖିଥିଲି, ତୋ କାମ ଆଗେ ସରା, ତୁ ଏତେ ଚଞ୍ଚଳ ମନରେ କାହିଁ ମୋ କତିକି ଆସିବୁ, ଫେର ଚଞ୍ଚଳ ହେଇକି ଯିବୁ? କାଲି ମୋର ଜନ୍ମ ଦିବସ ଥିଲା। ମହାପ୍ରଭୁଙ୍କର ଅପାର କୃପାରୁ କାଲି ମୋତେ ପ୍ରଭୁ ଡକେଇଥିଲେ, ମନ ଭରିକି ମୋତେ ସେ ଦର୍ଶନ ଦେଲେ। କହିଲେ, ଦେଖ ଦେଖ ରେ, ମୁଁ ତୋତେ କେମିତି ତୋ ପାଇଁ ଅପେକ୍ଷା କରିଥିଲି, ତୁ ମୋତେ ଏତେ ଗାଳି ଦେଇ ସାରିଲୁଣି, ଏତେ ଅଭିମାନ କରିସାରିଲୁଣି। କାଲି ମନ ଭରିକି ଦର୍ଶନ କଲି। କାଲି ରାତିରେ ଏଇଠି ରହିଥିଲି, ଆଜି ସକାଳୁ ଆସି ମହାପ୍ରଭୁଙ୍କ ଦର୍ଶନ କରିବି ବୋଲି ଏବେ ତ ପହଡ଼ ପଡ଼ିଛି। ଯାହା ହଉ, ଆପଣଙ୍କର ସାକ୍ଷାତ ହେଇଗଲା, ବହୁତ ଭଲ ଲାଗିଲା। ଏମିତି ବହୁତ ଅନୁଭୂତି ଅଛି, ଆପଣଙ୍କୁ କହିଲେ ସରିବନି। ପ୍ରଭୁଙ୍କର କୃପା ଏମିତି ସବୁବେଳେ ଥାଉ। ଆଉ ବିଶେଷ କରି ମୁଁ ଆପଣଙ୍କୁ କହିବି, ମାନେ ଜୟ ଜଗନ୍ନାଥ ଚ୍ୟାନେଲ ପାଇଁ ମୁଁ ପଦେ କହୁଛି, କହିବା ମୋର ଭୁଲ ଠିକ୍ ମୁଁ ଜାଣିନି। ମୁଁ ଭାବୁଛି ଜଗନ୍ନାଥ ସମସ୍ତଙ୍କର ପ୍ରାଣର ଦେବ, ଆମ ଇଷ୍ଟ ଠାକୁର, ଆମର ଚଳନ୍ତି ପ୍ରତିମା, ଓଡ଼ିଆଙ୍କର ମଉଡ଼ମଣି। ଓଡ଼ିଆଙ୍କୁ ତାଙ୍କୁ ଛାଡ଼ିଲା ପରେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ। କିନ୍ତୁ ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ ହେଲାଣି, ଆମ ଭଳିଆ ତୁଚ୍ଛ ଯେଉଁମାନେ ସୁଦୂର ଦୂରରେ 2000 କିଲୋମିଟର, 5000 କିଲୋମିଟର ରହିକି ମହାପ୍ରଭୁଙ୍କୁ ଦେଖିବା କେତେ ବଡ଼ ଭାଗ୍ୟ ଆମ ପାଇଁ। ସକାଳୁ ଟିଭି ଲଗାଇବୁ, ପହଡ଼ ଖୋଲିବା କତରୁ ରାତ୍ରି ପର୍ଯ୍ୟନ୍ତ ସେ ଯେଉଁ ଦିବ୍ୟ ଦର୍ଶନ ମହାପ୍ରଭୁଙ୍କର ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆମେ କରୁଛୁ, ସେଥିପାଇଁ ମୁଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଦେବି। ବିଶେଷ କରି ନମିତା ଅପାଙ୍କୁ ଆଉ ସେ ଭାଇନାଙ୍କୁ। ମୁଁ ତାଙ୍କୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ଏମିତି ଆଶୀର୍ବାଦ ଦିଅନ୍ତୁ କି ଜୟ ଜଗନ୍ନାଥ ଚ୍ୟାନେଲ ଏଇଭଳିଆ ବିଶ୍ୱବ୍ୟାପୀ ସମସ୍ତଙ୍କ ପାଖରେ ପହଞ୍ଚି ପାରୁ, ସମସ୍ତେ ଦେଖନ୍ତୁ। ଆପଣଙ୍କ ଭଳି ବିଦ୍ୱାନ ଜ୍ଞାନୀ ଲୋକ, ଗୁଣୀ ଲୋକ, ଯେଉଁମାନେ କଥା ମାଧ୍ୟମରେ ମହାପ୍ରଭୁଙ୍କର ନୀତି କାନ୍ତି, ତାଙ୍କ ଦିବ୍ୟ ଚେତନା ଭକ୍ତମାନଙ୍କ ପାଖରେ ପହଞ୍ଚୁଛନ୍ତି, ଆପଣ ମାଧ୍ୟମରେ କୋଟି ଆପଣମାନେ ବି ମଧ୍ୟ ଧନ୍ୟବାଦର ପାତ୍ୟ। ଆପଣଙ୍କର କ୍ୟାମେରାମ୍ୟାନ୍, ଆପଣଙ୍କର ଟିଭି ଯେଉଁ ଯେତେକ ସବୁ ସହକର୍ମୀ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ମହାପ୍ରଭୁଙ୍କ ବିଷୟରେ ଯେତିକି ଲୋକଙ୍କର ଧାରଣା ଥିଲା, ଜୟ ଜଗନ୍ନାଥ ଟିଭି ଆସିଲା ଦିନଠାରୁ ସେମାନେ ଏତେ ଜାଗୃତ ହେଇଯାଇଛନ୍ତି, ଏତେ ଚେତନା ଜାଗୃତ ହେଇଛି ତାଙ୍କ ଭିତରେ, ଏତେ ଆସିଯାଇଛି, ସମସ୍ତେ ବ୍ୟାକୁଳ। ଆଗେ ଯିଏ ଯେଉଁଠି ରହୁଛନ୍ତି, ଆଗେ ଯାଇ ଟିକେ ଜଗନ୍ନାଥଙ୍କ ଦର୍ଶନ କରିବା, ଜଗନ୍ନାଥ ଟିଭିରେ ଆସି ନିଜର ଅନୁଭୂତି ପ୍ରକାଶ କରିବା, ଏହା ହିଁ ସମସ୍ତଙ୍କ ପାଇଁ ସୌଭାଗ୍ୟ। ମୁଁ ପୁଣି ଥରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ଜୟ ଜଗନ୍ନାଥ ଟିଭିର ଉତ୍ତରାଧି ଉନ୍ନତି ହେଉ, ନମିତା ଅପା ସେ ଭାଇଙ୍କର, ବଡ଼ ଭାଇଙ୍କର, ସମ୍ମାନୀୟ ଭାଇ ଅଗ୍ରୱାଲ ଭାଇଙ୍କର ବହୁତ ଆଗକୁ ବଢ଼ନ୍ତୁ, ଏମିତି ତାଙ୍କର ପ୍ରତି ଭଗବାନଙ୍କୁ ଆଶୀର୍ବାଦ କରିଥାନ୍ତୁ। ଆପଣମାନଙ୍କ ସମସ୍ତଙ୍କୁ ଆଜି ସ୍ୱତନ୍ତ୍ରତା ଦିବସରେ ଆମ ଦେଶରେ ସୁଖ ଶାନ୍ତି ସମୃଦ୍ଧି ସହିତ ଆଗକୁ ବଢ଼ୁ, ବିଶ୍ୱ ଗୁରୁ ଆମ ଭାରତ ବନୁ, ହଜି ଯାଇଥିବା ସଂସ୍କାର ସଂସ୍କୃତି, ଆମ ପରମ୍ପରା, ଇଏ ହେଉଛି ଦେବଭୂମି, ଇଏ ହେଉଛି ମହାପ୍ରଭୁଙ୍କ ଭୂମି, ଇଏ ହେଉଛି ରାମଚନ୍ଦ୍ରଙ୍କ ଭୂମି, ଇଏ କୃଷ୍ଣଭୂମି। ସମସ୍ତେ ସମସ୍ତଙ୍କ ପ୍ରତି କରୁଣା ରହୁ, ବିଶ୍ୱରେ ଦେଶର ନାଁ ପ୍ରତିଷ୍ଠା ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ମହାପ୍ରଭୁଙ୍କ ପାଖରେ ଆଜି ସ୍ୱତନ୍ତ୍ରତା ଦିବସରେ ପ୍ରାର୍ଥନା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଅନନ୍ତ କୋଟି ପ୍ରଣାମ ମହାପ୍ରଭୁଙ୍କ ପାଦ ଶ୍ରୀଚରଣ ତଳେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆଉ ଗୋଟିଏ ଶୁଭ କଥା ଆପଣଙ୍କୁ ଜଣାଇବାକୁ ଚାହିଁବା, ଆମର ଜୟ ଜଗନ୍ନାଥ ଟିଭି ହିନ୍ଦୀରେ ପ୍ରସାରିତ ହେବା ଆରମ୍ଭ ହୋଇଯାଇଛି, ୱେବ୍ରେ ଅଛି। ଆପଣ ଜାଣିଛନ୍ତି ନା ହିନ୍ଦୀରେ? ଯେତେ ପ୍ରବାସୀ ଓଡ଼ିଆ ତ ଅଛନ୍ତି ଆମର, ସମସ୍ତେ ଜାଣୁଛନ୍ତି। ଆପଣଙ୍କର ଯେମିତି ବନ୍ଧୁତ୍ୱ ମାନେ ପରିବେଶ ଭିତରେ ଯେଉଁମାନେ ସବୁ ହିନ୍ଦୀ ଲୋକ ଥିବେ, ସେମାନଙ୍କୁ ଆପଣ ସେୟାର ବି କରିପାରିବେ ଜୟ ଜଗନ୍ନାଥ ହିନ୍ଦୀ। ସେଥିରେ କଥା ପ୍ରବାହ ଯାଉଛି, ବହୁତ ସୁନ୍ଦର ସୁନ୍ଦର ଭଜନ ବି ଯାଉଛି। ଦ୍ୱାରପୀଠାଠୁ ରାତ୍ର ପୌଢ଼ ପର୍ଯ୍ୟନ୍ତ ଲାଇଭ୍ ହିଁ ଯାଉଛି। ବହୁତ ଶୀଘ୍ର ଆମର ମାନେ ଚେଷ୍ଟା ଜାରି ରହିଛି, ତାକୁ ମଧ୍ୟ ଆମେ ସାଟେଲାଇଟ୍ରେ ଆଣି ପ୍ରତ୍ୟେକ ଟିଭିରେ ଆପଣ ଦର୍ଶନ କରିପାରିବେ।
ହଁ, ମୁଁ ଆକ୍ଚୁଆଲି ଆପଣ ଯେହେତୁ କହିଲେ ହିନ୍ଦୀ ଚ୍ୟାନେଲ୍ ଆରମ୍ଭ ହେଇଛି, ଯେବେଠୁ ହିନ୍ଦୀ ଚ୍ୟାନେଲ୍ ହେଲାଣି ମୁଁ ବି ଜାଣିଛି ୟୁଟ୍ୟୁବ୍ର। ଆଉ ଆପଣ ବିଶ୍ୱାସ କରିବେନି, ବରଣ୍ଡାରେ ଛିଡ଼ା ହେଇଛି, ମୋ ଲୋମ ଛିଡ଼ା ହେଇଗଲାଣି। ମହାପ୍ରଭୁଙ୍କ କଥା ଆସିଲେ ଆମେ ସମସ୍ତେ ହଜିଯାଉ, ମଜିଯାଉ। କିନ୍ତୁ ମୋ ନିଜ ବ୍ୟକ୍ତିଗତ କଥା କହିବି, ଯେକୌଣସି ଜାଗାରେ ମୁଁ ଛିଡ଼ା ହେଇଥିବି, ଆମର ତ ଜୟ ଜଗନ୍ନାଥ ଛଡ଼ା ଆମ ପରିବାରରେ ଫୋନ୍ ଆଉ କେହି କିଛି କୁହନ୍ତିନି। ଆଉ ଏମିତି ବି ଓଡ଼ିଆ ନନ୍ ଓଡ଼ିଆ ଆମେ ସମସ୍ତେ ଜୟ ଜଗନ୍ନାଥ। ଦିଲ୍ଲୀରେ ହାଉସକାସ ମନ୍ଦିର, ଏମିତି 21ଟା ମନ୍ଦିର ଅଛି। ହାଉସକାସ ମନ୍ଦିରରେ ମୁଁ ସବୁବେଳେ ପ୍ରାୟ ବସା ଉଠା ସେଇଠି ଆମର। ଯଦି ଗୋଟେ ନନ୍ ଓଡ଼ିଆ ଜୟ ଜଗନ୍ନାଥ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିବ, ମୋ କାନରେ ଖାଲି ଯଦି ଟିକେ କଥା ପଡ଼ିଗଲା, ମନ୍ଦିରରେ ପ୍ରାୟ ନନ୍ ଓଡ଼ିଆ ଆସନ୍ତି, ଇଏ ତୁଚ୍ଛ, ଆମେ ତ ତାଙ୍କ ବିଷୟରେ କହିବା ଆମେ କିଛି ନୁହେଁ, ଅଜ୍ଞାନୀ, ଫିର୍ ବି ଯେତିକି ଜାଣିଥିବୁ, ଯେପର୍ଯ୍ୟନ୍ତ ମୁଁ ତାଙ୍କ କାନରେ ନ ପୁରେଇଛି ମହାପ୍ରଭୁ କ'ଣ, ତାଙ୍କର ଅପାର କୃପା, ତାଙ୍କ ନୀତିକାନ୍ତି କ'ଣ, ଯାହା ବି ଆମେ ଟିକିଏ ଜାଣିଛୁ, ମୁଁ ନିଜକୁ ଆତ୍ମସନ୍ତୋଷ କରିପାରେନି। ଆମେ ଯେଉଁ ଜାଗାକୁ ଯାଉ, ଚାହେ ନନ୍ ଓଡ଼ିଆ ହଉ, ଓଡ଼ିଆ ହଉ, ଯେକୌଣସି ଜାଗାରେ ଜଗନ୍ନାଥଙ୍କ କଥା ପଦେ କହିଦେଲେ, ଆଉ ବିଶେଷ କରି ନନ୍ ଓଡ଼ିଆ ମାନେ ଯେଉଁମାନେ ଓଡ଼ିଶାର ବାହାର ଲୋକ, ଇଏ ଚାରିଧାମରୁ ଶ୍ରେଷ୍ଠ ଧାମ, ଚାରିଧାମରୁ ବଡ଼ ଧାମ, ମହାପ୍ରଭୁଙ୍କର ଧାମ ବିଷୟରେ ପଦେ ଯଦି ଇଏ ଅଜ୍ଞାନୀ କାହାକୁ ବି କହିଦେ, ଏତେ ଆତ୍ମସନ୍ତୋଷ ଲାଗେ। ଆଉ ଖାସ କରି ଜଗନ୍ନାଥଙ୍କ କଥା ଯେଉଁଠି ଆସେ, ମୁଁ ଯାହା ବି ହଉ ଚେଷ୍ଟା କରେ ତାଙ୍କ ବିଷୟରେ ପଦେ କହି ଲୋକଙ୍କୁ ଜଣାଇବା ପାଇଁ। ୟା ଆମ ସମସ୍ତଙ୍କର ଓଡ଼ିଆଙ୍କର ଗୋଟେ ଗୋଟେ କର୍ତ୍ତବ୍ୟ, କାରଣ ମହାପ୍ରଭୁ ହେଉଛନ୍ତି ବିଶ୍ୱର ନିୟନ୍ତା, ସିଏ ଚଳନ୍ତି ଠାକୁର। ଏବେ ତ ଆପଣଙ୍କ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ବିଶେଷ କରି ହିନ୍ଦୀ ଚ୍ୟାନେଲ ଯେଉଁ ହେଇସାରିଲାଣି, ତା ମାଧ୍ୟମରେ ଲୋକ ସମସ୍ତେ ଜାଣିସାରିଲେଣି। ଏମିତି ପ୍ରଭୁଙ୍କର କୃପା ରହିଥାଉ, ଆମେ ସମସ୍ତେ ଗୋଟେ ଗୋଟେ ଗୁଣ୍ଡିଚି ମିଶା ହେଇ ମହାପ୍ରଭୁଙ୍କର ପ୍ରଚାର ପ୍ରସାରରେ ତାଙ୍କ କଳା ସଂସ୍କୃତି ବିଷୟରେ ଲୋକଙ୍କ ପାଖରେ ପହଞ୍ଚାଉ। ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି। ଆଉ ଗୋଟେ ଛୋଟ ଅନୁରୋଧ କରିବି, ଆପଣ ତ ସବୁବେଳେ କୁହନ୍ତି, ମୋର ସେଇ କଥାକୁ ମୁଁ ମାନେ ଅକ୍ଷରେ ଅକ୍ଷରେ ମାନେ, ବହୁତ ଖୁସି ଲାଗେ ଯେତେବେଳେ ସବୁବେଳେ କହିସାରନ୍ତି କି ଗୋଟେ ଛୋଟ ଅନୁରୋଧ ଆଜି ବିଶେଷ କରି ସ୍ୱତନ୍ତ୍ରତା ଦିବସରେ ସମସ୍ତ ଯୁବ ଭାଇମାନଙ୍କୁ କରୁଛି, ନିଶାରୁ ବହୁତ ଦୂରରେ ରୁହନ୍ତୁ, ଗୋଟେ ନିଶାମୁକ୍ତ ପରିବାର ଗଠନ କରନ୍ତୁ, ଗୋଟେ ନିଶାମୁକ୍ତ ସମାଜ ଗଠନ କରନ୍ତୁ, ଗଛଟିଏ ଲଗାନ୍ତୁ। ପରିବେଶର ସୁରକ୍ଷା ପାଇଁ ଗଛଟିଏ ବହୁତ ଜରୁରୀ। ମାତୃଶକ୍ତିଙ୍କୁ ସମ୍ମାନ ଦିଅନ୍ତୁ, ମାତୃଶକ୍ତି ହିଁ କେବଳମ। ମା ମାନଙ୍କ ସମ୍ମାନରେ ଇଏ ଧରିତ୍ରୀ ଫୁଲ ଫୁଟିବ, କାରଣ ଏ ହେଉଛି ମୁନି ଋଷିଙ୍କ ମାଟି। ଏଠି ମା ମାନଙ୍କୁ ପୂଜା କରାଯାଏ, କନ୍ୟା ପୂଜା କରାଯାଏ। ମାତୃଶକ୍ତି ହିଁ କେବଳମ, ୟାଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଞ୍ଚିତା। ମା ମାନଙ୍କୁ ସମ୍ମାନ କରନ୍ତୁ, ପରମର ଅମଙ୍ଗଳ ଚିନ୍ତା କରନ୍ତୁନି। ଗୋଟେ ରୁଟି ଖାଇବାକୁ ମିଳିବ ବରଂ ପରର କାହାରି ଅମଙ୍ଗଳ ଚିନ୍ତା କରନ୍ତୁ, ଦେଖିବ ଆପଣଙ୍କ ଜୀବନ ଏତେ ଶାନ୍ତିରେ କଟିବ। ଏତେ ଗୋଟେ ରୁଟି ଖାଇଲେ ଶାନ୍ତିରେ ଶୋଇବେ, କାହିଁକି ଆଜି ମୁଁ କାହାର ଅମଙ୍ଗଳ ଚିନ୍ତା କରିନି। ମହାପ୍ରଭୁ ଆପଣଙ୍କର ବିଚାର କରିବେ। ନିଶାରୁ ଦୂରରେ ରୁହନ୍ତୁ ଯୁବପିଢ଼ିମାନେ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଆଜି ସ୍ୱତନ୍ତ୍ର ଦିବସରେ, 80ତମ ସ୍ୱତନ୍ତ୍ର ଦିବସରେ। ଯୁବପିଢ଼ିମାନେ ଏତେ ନିଶାଗ୍ରସ୍ତ ହେଇସାରିଲେଣି, ତା ପାଇଁ ଆମେ ବହୁତ ଦୁଃଖ। ମହାପ୍ରଭୁ ସମସ୍ତଙ୍କୁ ପରମାଇ ଦିଅନ୍ତୁ, ନିଶାରୁ ମୁକ୍ତ ହୁଅନ୍ତୁ, ଗଛଟିଏ ଲଗେଇ ପରିବେଶ ସୁରକ୍ଷା କରନ୍ତୁ, ମାତୃଶକ୍ତିଙ୍କୁ ସମ୍ମାନ କରନ୍ତୁ, ଆଉ ବିଶେଷ କରି ପରର ଅମଙ୍ଗଳ ଚିନ୍ତା ନ କରି ଗୋଟେ ଶୃଙ୍ଖଳିତ ଆଉ ଶାନ୍ତି ଜୀବନ ଯାପନ କରନ୍ତୁ। ଏହା ବି ମୁଁ ଆଜି ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି। ମହାପ୍ରଭୁଙ୍କ ଶ୍ରୀଚରଣ ତଳେ ମୁଁ ଏତିକି ଜଣାଉଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଚ୍ଛା ମାଉସୀ ମାନେ, ହଉ ଆସ ଆସ, ଦେଖି ଆସ ମା, ଆସ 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 ମା, ହାତ ଧରା ଧରିକି। ଓହୋ, ଆସ ମା, ଶୁଣ, ଆସ ଆସ, ବାଡ଼ି ଧରିତ। ହଁ, ଏଇ ତ ହଉଛି ମାନେ ଆମର ସାର୍। ଆଉ ଟିକେ ଆଗକୁ ମା ଆସିଲ। ଆରେ ବା, ମା କ'ଣ ଦି ଭଉଣୀ? ନା କ'ଣ?
ସତ୍ୟବତୀ ଦାସୀ।
କ'ଣ ମା?
ମୋ ନାଁ ସତ୍ୟବତୀ ଦାସୀ।
ସତ୍ୟବତୀ। ମା ନା କ'ଣ?
ଶ୍ୟାମପ୍ରିୟା।
ଶ୍ୟାମପ୍ରିୟା। I S ୟାର ମା ତ ଦି ଜଣ। ଆଚ୍ଛା, ଆଉ ଘର କୋଉଠି? ହଁ, କୋଉଠି?
ଘର ପୁରୀ। ଆଉ ହଁ।
ଘର ପୁରୀ? ପୁରୀ କୋଉଠି?
ଗଙ୍ଗା ମାତା ମଠ।
ଗଙ୍ଗା ମାତା ମଠ, ଆଉ ବଢିଆ ଜାଗା ଗଙ୍ଗା ମାତା ମଠ। ତମେ କଣ ଦି ଜଣ ଗଙ୍ଗା ଯମୁନା?
ଗଙ୍ଗା ଯମୁନା, ହଁ, ଗଙ୍ଗା।
ଇଏ ଗଙ୍ଗା, ଇଏ ଯମୁନା।
ଯମୁନା।
ଯମୁନାଟି?
ରାଧେ।
ରାଧେ ରାଧେ। ଗଙ୍ଗା ମାତା ମଠ। ଆଚ୍ଛା ହଉ। ଆଚ୍ଛା ମା, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି? ମନ ଦୁଃଖ ଅଛି କି? ନାଇଁ ତ। ଏଇ ମାଟି ଟିକେ। ହଁ ମା, କଣ କହୁଛ କୁହ।
କଣ କହିବି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶନ କଲ ଆଜି ମଙ୍ଗଳ ଆଳତୀ?
ହଁ, ଦର୍ଶନ କଲୁ। ହଁ, ଭଲ।
ଆମେ ସବୁଦିନ ଦର୍ଶନ
ଦି ଜଣ କହିଲେ ମୁଁ କାହା ପାଖକୁ ନେବି? ହଁ, କୁହ କୁହ।
ଜଗନ୍ନାଥ ସବୁଦିନ ତାଙ୍କ ଡୋରି ଲଗେଇ କରି ଆଣୁଛନ୍ତି, ଦର୍ଶନ ଟିକେ ଦଉଛନ୍ତି, ଆମେ ଯାଉ।
ସବୁଦିନ ଦର୍ଶନ ଦଉଛନ୍ତି ନାଇଁ? ଆଚ୍ଛା ମା, କ'ଣ ତମେ କ'ଣ କହିବ? ହଉ କୁହ।
ଆଉ କ'ଣ, ମତେ କିଛି ଆସୁନି କହିବାକୁ, ଆଉ କ'ଣ?
ସେ ମା ଆଡ଼ିକି ପେଲି ଗଙ୍ଗା ଆଡ଼ିକି। ହଉ ଆସୁନା ଯମୁନା ମା, ଦେଖି ଗଙ୍ଗା ମା କୁଆଡ଼େ ପଳଉଛ ତମ ପରା? ଟିକେ ପାଖରେ ଠିଆ ହେଇଗଲେ ପୁଣ୍ୟ। ହଁ କୁହ।
ଆମକୁ ତ କିଛି ଆସୁନି, କ'ଣ କହିବୁ?
ମା, କ'ଣ ଅନୁଭବ କରିଛ ଜୀବନ କାଳ ଭିତରେ?
ସବୁ ଭଲ ଭଲ କରୁଛନ୍ତି ଜଗନ୍ନାଥ।
ସବୁ ଭଲ କରିଛନ୍ତି?
ହଁ, ପରିବାର ଭଲ କରୁଛନ୍ତି, ଆମକୁ ଏଇଠି ଭଲ ରଖିଛନ୍ତି, ନୀତି ଆସୁଛି।
ପରିବାର କୋଉଠି ଅଛନ୍ତି?
ରାଉରକେଲାରେ ଅଛନ୍ତି।
ରାଉରକେଲାରେ। ମା, ତମ ପରିବାର କୋଉଠି ଅଛନ୍ତି?
ଆମ ସବୁ ସମସ୍ତେ ଚାକିରି ବାକିରି କରୁଛନ୍ତି ଗାଁରେ।
ହଁ, କୋଉଟା ଗାଁ କୋଉଟା?
ପଦମପୁର ଗାଇସିଲାଟ ବ୍ଲକ।
ଆଚ୍ଛା, ପରିବାର ରାଉରକେଲାରେ ଅଛନ୍ତି। ହଁ, କ'ଣ କେମିତି କୁହ।
ଆଉ ଅଛୁ ତ ସବୁ ଜଗନ୍ନାଥ ଭଲ ବହୁତ ରଖିଛନ୍ତି। ଆମେ ପ୍ରତିଦିନ ଆମେ 3ଟା ରାତିରୁ ଉଠି ଗାଧୁପାଧ ହେଇ ପୂଜା ଟିକେ କରି ଆସୁଛୁ, 6ଟାରେ ଦର୍ଶନ କରି ପଳେଇ ଆଉଛୁ। ଆଇଲେ ପୋଲିସ ମାନେ ଆମକୁ ସାହାଯ୍ୟ କରୁଛନ୍ତି, ପଣ୍ଡାମାନେ ସାହାଯ୍ୟ କରୁଛନ୍ତି, ସଜରେ ଆମକୁ ଛାଡ଼ି ଦେଉଛନ୍ତି। ମଙ୍ଗଳ ଆରତୀ ଦର୍ଶନ କରୁଛୁ, ଆସୁଛୁ। ଆଉ କ'ଣ କରିବୁ? ନହେଲେ ଆଇପାରୁଛୁ ଏ ବୟସରେ, 70 75 ବୟସରେ।
ଆଚ୍ଛା, ମତେ କହିଲ କେତେ ବର୍ଷ ହେଲା ରହିଲଣି ଗଙ୍ଗା ମାତା ମଠରେ?
20 ବର୍ଷ ହେଲା, 15 ବର୍ଷ। ଆମେ ଏକା ସାଙ୍ଗରେ 15 ବର୍ଷ ହେଲା ଅଛୁ, ୟାଙ୍କେ 20 ବର୍ଷ ହେଲା ରହିଲେଣି, 25 ବୁଝିଲ? ହଁ, ତାଙ୍କେ 2002 ରହିଲେଣି, 2002 ତାଙ୍କେ ରହିଲେଣି। ଆଉ ଆମେ ସାଙ୍ଗ ହେଲୁ 15 ବର୍ଷ ହେଲା। ଆମେ ଅଛୁ ସୁବିଧାରେ, ଗୋଟିଏ ଘର ନେଇଛୁ, 3000 ନେଉଛି ଭଡ଼ା, କି ସୁନ୍ଦର ରହିଛୁ। ହଁ, ଦର୍ଶନ କରୁଛୁ, ଭଜନ କରୁଛୁ, କୀର୍ତ୍ତନ।
ନାମ କୀର୍ତ୍ତନ କରୁଛ? ଆମକୁ ଟିକେ ନାମ କୀର୍ତ୍ତନ ଶୁଣେଇବ? କଣ ଟିକେ ଶୁଣଉନ? ତମେ କାଇଁ ପଛକୁ ପଛକୁ ପଳଉଛ? କୁହ କୁହ, ହଁ କୁହ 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 ଟିକେ ନାମ କୀର୍ତ୍ତନ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଆଉ କହି ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ରାଧେ ଗୋବିନ୍ଦ। ସବୁଦିନ ଏ ମନ୍ତ୍ର ଚାଲିଛି ନା?
ଚାଲିଛି ସବୁଦିନ।
କେତେବେଳେ କେତେବେଳେ ନାମ ଜପୁଛ?
ସବୁ କାମ ଚାଲିଛି, ଆମକୁ ସମୟ ପାଉନି। ନାଇଁ, ଆମକୁ ସମୟ ପାଉନି।
କଣ କରୁଛ ସମୟ ପାଉନି?
ସବୁ ବୋଲେ ଏବେ ଯିବୁ ରୋଷେଇ ଟିକେ କରିବୁ, କ'ଣ ଟିକେ ଜଳଖିଆ ଟିକେ କଲେ ତ ଖାଇବୁ, ତାପରେ ଆଉ ଥରେ ତ ବହିପତ୍ର ପଢ଼ାପଢ଼ି କରିବୁ, ତାପରେ ଜପ କରିବୁ, ଆଉ ତାପରେ ତ ରୋଷେଇ କଲେ ଖାଇବୁ, ଏମିତି। ମଠରେ ଫୁଲ ଟିକେ ଗୁନ୍ଥା ଗୁନ୍ଥି କରିଦେବାକୁ ହେଉଛି ଟିକେ, ଏମିତି ଅଛୁ ଆଉ କ'ଣ ହେଲା।
ତାହେଲେ ଏତେ ସବୁ ଭିତରେ ତା ସକାଳୁ ଆସିକି ସବୁଦିନ ମହାପ୍ରଭୁ ଦର୍ଶନ କରୁଛ?
ହଁ, 7ଟାରେ, ସନ୍ଧ୍ୟା 7ଟାରେ ଖାଇ ପକଉଛୁ, 8ଟାରେ ପାଣି ଅଧେ ପିଇ ଶୋଇ ପଡୁଛୁ, 3ଟାରୁ ଉଠି ପଡୁଛୁ।
ରାତି 3ଟାରେ ଉଠି ପଡୁଛୁ?
ସବୁଦିନ। ଜଗନ୍ନାଥ ଶକ୍ତି ଦେଇଛନ୍ତି, କ'ଣ ହବ ଆଉ ଆଗକୁ କ'ଣ ହବ, ସେ କ'ଣ କରିବ?
ଜଗନ୍ନାଥ ତ ଶକ୍ତି ଦେଇଛନ୍ତି, ଆଗ କଥା ଆଉ କାହିଁ ଚିନ୍ତା କରିବା ନା?
ହଁ, ସେଇ ତ ଚାଲିଛି, ଚାଲିଥାଉ, ଏମିତି ଚାଲିଛି, ଚାଲିଥାଉ, ଆଉ କ'ଣ କରିବା ଆଉ। ହଉ, ଏମିତି କେମିତି ସମସ୍ତେ କେମିତି ଏଇ ଲାଇନ୍କି ଆସନ୍ତୁ, ଏମିତି ସବୁ ଧର୍ମ କରନ୍ତୁ, ସମସ୍ତେ I ଦର୍ଶନ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ।
ସମସ୍ତଙ୍କର ମଙ୍ଗଳ ହଉ।
ହଁ, ସମସ୍ତଙ୍କର ମଙ୍ଗଳ ହଉ।
ହଉ ହଉ, ମା କ'ଣ କହିବ ଆସ। ମା ତ ଖାଲି ପଛୁ, ତମେ ତ ଗଙ୍ଗା ମା ଖାଲି ପଛୁଥିରେ ମୁଁ ଧରିଛି, ଆସ। ଗଙ୍ଗା ମା ଖାଲି ପଛକୁ ପଛକୁ ପଳାଉଛନ୍ତି, ଆଉ ଯମୁନା ମା ହେଲେ ପଳେଇବା ପାଖରେ, ଆଉ ଜଣେ ସରସ୍ୱତୀ ମା ଦେଖିଦେବା ଆଉ। ଆଁ ତିନି ଜଣ ମିଶି ଗଙ୍ଗା ଯମୁନା ସରସ୍ୱତୀ। ସରସ୍ୱତୀ ଲୁଚିକି ଅଛନ୍ତି ତ୍ରିବେଣୀ ସଙ୍ଗମରେ, ସରସ୍ୱତୀ ଦେଖାଯାଆନ୍ତିନି, ମାନେ କେବଳ ଖାଲି ଏକାଠି ହେଇଗଲା ପରେ ପୁଣି ତିନି ଧାର, ସେଠି ସରସ୍ୱତୀ ଗୁପ୍ତ। ଆଚ୍ଛା ହଉ, ମା କ'ଣ କହିବ କୁହ।
ଆଉ ମୁଁ କିଛି କହିବ
କ'ଣ ସମସ୍ତଙ୍କୁ କହିବ କୁହ।
ମୁଁ କହିପାରିବିନି ହେଲେ।
ତମେ ସବୁ କହିବ, କିଛି କହୁନ ଆଉ। ଇଏ ମା ଆମର। ହଁ ମା, କ'ଣ?
ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ମା ମାନଙ୍କୁ କାହିଁ ଆଉ ବେଶୀ କଲହଲ କରିବା? ହଁ ନାଇଁ କି? ଠିକ ଠିକ, କ'ଣ?
ଠିକ ଠିକ।
ହଉ ମା, ଯାଅ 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 ଯାଅ। ରାଧେ ରାଧେ। ବଢ଼ିଆ କଥାଟିଏ, ରାଧେ ରାଧେ। ହଁ, ତେବେ ମାନେ ବାସ୍ତବରେ ରାଧେ ରାଧେ ଶବ୍ଦ ଉଚ୍ଚାରଣ କଲା ପରେ ମହାପ୍ରଭୁ ଭଗବାନ ମାନେ ଶ୍ରୀକୃଷ୍ଣ ଆପେ ଆପେ ଖୁସି ହେଇଯାଆନ୍ତି। କାରଣ ରାଧା ଯେଉଁ କଥାଟି ଆସିଲା, ମା କହିଦେଇଗଲେ, ରାଧା ନାମେ ପିଅ ସୁଧା ସଦା ସର୍ବଦା, ରାଧା ଭଜିଲେ ନ ଲାଗେ ସଂସାର ବାଧା। ଏ ଯେଉଁ ରାଧା ଶବ୍ଦ, ଆଜି 80ତମ ଉତ୍କଳ ମାନେ ସ୍ୱତନ୍ତ୍ର ଭାରତର ସ୍ୱତନ୍ତ୍ରତା ଦିବସ। ଆଉ ମହାପ୍ରଭୁ ନିଜେ ତାଙ୍କରି ପ୍ରଚେଷ୍ଟାରେ, ମାନେ ଏଥିରେ ବାସ୍ତବରେ ଭାରତକୁ ସ୍ୱାଧୀନ କରିବା ଆଉ ସମସ୍ତେ ଜଗନ୍ନାଥଙ୍କର ଆଶ୍ରିତ ହେବା, ପରାଧୀନ ହେବା ପଛରେ ଜଗନ୍ନାଥଙ୍କର ଯଦିଓ ହାତ ଥିଲା, କାରଣ କିଛି ଗୋଟେ କାରଣ ମହାପ୍ରଭୁ ନ ଚାହିଁଲେ କେବେ କିଛି ହୁଏନି, କିନ୍ତୁ ମହାପ୍ରଭୁ ଚାହିଁବା ହିସାବରେ, କାରଣ ଯେହେତୁ ଅହିଂସା ଧର୍ମର ପ୍ରଚାରକ ମହାପ୍ରଭୁ ନିଜେ, ତାଙ୍କ ସବୁକିଛି ହେଇଗଲେ ନିଜେ ପଛେ କଷ୍ଟ ସହିଛନ୍ତି, କିନ୍ତୁ ହସୁଛନ୍ତି, ଆମ ମହାପ୍ରଭୁଙ୍କର ହସ। ତେଣୁ ଆମେ ଏଇ ଯେଉଁ ସ୍ୱତନ୍ତ୍ରତା ଦିବସ, ଏଥିରେ ଆମେମାନେ ସମସ୍ତେ ନିଜେ ନିଜକୁ ଗୋଟେ ସ୍ୱତନ୍ତ୍ର ବିକଶିତ କରିବା ଦରକାର। ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ ଦେଖି। ମା ୟାରି ଉପରକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ହଁ, ନା କହିଲେ?
हम इंदौर से आए हैं महाप्रभु जी के दर्शन के लिए।
हाँ, ऐसा हाथ छोड़ दीजिए, मैं पकड़ा।
जी, और हमको महाप्रभु के मतलब साक्षात ऐसा लगता है कि साक्षात दर्शन होते हैं यहाँ पे और सारी मनोकामनाएं पूरी होती हैं।
आपका नाम क्या बताया?
मेरा नाम संगीता माहेश्वरी है और हम इंदौर से आए हैं।
संगीता माहेश्वरी, इंदौर।
हमारे साथ पूरे ग्रुप के 250 लोग आए हुए हैं और हम रुमानी होटल में रुके हुए हैं।
250 सत्संग चल रहा है?
जी, भागवत जी आए,
भागवत चल रहा है। अच्छा, भागवत कथा चल रहा है, ठीक है। अच्छा, मुझे एक चीज बताइए, आज दर्शन सुबह बढ़िया हुआ?
आज दर्शन बहुत अच्छे हो रहे हैं। हमको तो भगवान की बहुत कृपा है हमारे ऊपर, बहुत ज्यादा।
भगवान की बहुत कृपा है, कैसे?
क्योंकि सीधे हमको कोई भी प्रॉब्लम नहीं हुई, हमको आने दिया सीधे, और पैर में दिक्कत है इसलिए मतलब सीधे आने दिया, ये सबसे बड़ी कृपा है भगवान की। एक बार में ही हम आ गए सीधे अंदर।
आप उम्मीद नहीं रखे थे कि मैं जाके दर्शन कर पाऊं या ना पाऊं?
रश देख के भगवान जी का थोड़ा सा ऐसा लग रहा था कैसे दर्शन होंगे जी, और आराम से दर्शन हो रहे हैं, बहुत बड़ी कृपा है भगवान की। और सत्संग भी हमारा बहुत अच्छा चल रहा है यहाँ पर।
अच्छा, ये अभी जैसे आप ऐसे सोचे थे कि शायद मेरा तो पैर में दर्द है और मैं दर्शन कर पाऊं या ना कर पाऊं, तो इसी से भगवान को विश्वास आया, उससे पहले विश्वास आया?
भगवान जी पे बहुत पहले से विश्वास है और दूसरी बार आए हैं हम, एक बार पहले आ चुके। हमको तो कम से कम 10-15 साल से ज़्यादा होगा जगन्नाथ प्रभु जी को जानने। भीड़ के कारण थोड़ा सा डर लगता है बस।
भीड़ के कारण, वो तो भीड़ तो हो गई, लेकिन एक चीज आप बता रहे हैं कि 10-15 साल से महाप्रभु के ऊपर विश्वास है, कैसे क्या हुआ महाप्रभु के ऊपर विश्वास आ गया?
जी, कि महाप्रभु जी के बहुत सारे रहस्य हैं जो देखे हुए हैं और कुछ रहस्य साथ में भी हुए। मेरा एक्सीडेंट हुआ है, फोर व्हीलर गाड़ी चढ़ गई थी ना, महाप्रभु को याद करा तो ऐसा लगा तुरंत ही बिल्कुल जैसे मरने वाली कंडीशन थी और भगवान ने बहुत रक्षा की मेरी, वापस बची हूँ।
कैसे गाड़ी?
फोर व्हीलर गाड़ी चढ़ गई थी ऊपर, एक्सीडेंट हो गया था रास्ते में। बस घर से निकले थे रास्ते में और टर्न लेते समय किसी ने एक्टिवा वो चढ़ा दी थी, डिजायर गाड़ी।
फिर उसके बाद?
बस भगवान जी को याद करा कि अगर बचाएंगे तो आपके ही धाम जाएंगे, नहीं बचाएंगे तो भी आपके ही धाम जाना है।
इतना सीवियर हो गया था?
जी जी जी, जय जगन्नाथ।
उसी दिन से महाप्रभु जी के ऊपर भरोसा आ गया। क्या बताना चाहोगे सब लोगों को?
सब लोगों को बताना चाहेंगे कि महाप्रभु के दर्शन के लिए जरूर आए। जीवन में कोई बहाना ना मिले, मिले ना मिले तो भी आए, बहाना बना के आए, नहीं बना के आए, जो भी चांस मिले आए जरूर, जगन्नाथ जी के दर्शन के लिए जरूर आए। जय जगन्नाथ।
अच्छा, हाँ, एक चीज है, आप कोई खड़े होने में तकलीफ तो नहीं है? अच्छा, ठीक है, मैं आपको ज़्यादा टाइम नहीं लूँगा। तो आप जैसे जगन्नाथ भगवान का दर्शन करना चाहोगे, सुबह से लेके शाम तक, जैसे दरवाज़ा खुलने से पट बंद होने तक, हमारे एक चैनल है जय जगन्नाथ टीवी हिंदी।
जी, मैं तो यहीं पे ही बैठी रहूंगी अगर मुझे चांस देंगे तो। जगन्नाथ जी के दर्शन के लिए मुझे चांस मिलेगा तो मैं तो
वो घर पे बैठ के ही आप दर्शन कर सकते हो, वो हिंदी जय जगन्नाथ हिंदी चैनल में।
खुशी की बात, बहुत खुशी की बात।
कैसे ध्वजा बंधा होता है ऊपर, फिर द्वार कैसे खुलता है, फिर शाम को कैसे पट बंद होती है, वो सारे चीज आपको देखने मिल जाएगी।
बिल्कुल बिल्कुल, फिर तो हम बहुत खुश नसीब हैं, जरूर देखेंगे।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ଧବଳେଶ୍ୱର ଆସିଥିଲି, ସୁଧାଂଶୁ ଗୋଛାୟତ।
ସୁଧାଂଶୁ, କୋଉଟା ଘର?
ଧବଳେଶ୍ୱର ପାଇକରାପୁର।
ପାଇକରାପୁର, ଧବଳେଶ୍ୱର। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ଆସିଥିଲି ଜଗନ୍ନାଥଙ୍କର ଟିକେ ଦର୍ଶନ ପାଇଁ, ଆଉ ଖୁସିରେ ଖୁସିରେ ଦର୍ଶନଟା ହେଇଗଲା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଖୁସିରେ ଖୁସିରେ ଜଗନ୍ନାଥଙ୍କ ଦର୍ଶନ ହେଇଗଲା। କାହିଁ ଏତେ କାଉଳା ହଉଛ? ପାଇକରାପୁର ଲୋକ। ଆଚ୍ଛା, ଦର୍ଶନ ଖୁସିରେ ଖୁସିରେ ହେଇଗଲା, ପୁଣି 15 ଅଗଷ୍ଟରେ।
ୟା ପୂର୍ବରୁ କେବେ ଆସିଥିଲ?
ଆଜ୍ଞା, ଆସିଥିଲି, ଆର ବର୍ଷ ଆସିଥିଲି।
ଗଲା ବର୍ଷ। ବର୍ଷକେ ଥରେ ପ୍ରତିବର୍ଷ ଆସୁଛ?
ଆଜ୍ଞା।
ଆଚ୍ଛା, ଏମିତି କେତେ ବର୍ଷ ହେଲାଣି ବର୍ଷକେ ଥରେ ଆସୁଛ?
ମୁଁ 4 ବର୍ଷ ହେଲା ଆଜ୍ଞା ଆସୁଛି, ଆଗରୁ ଆସିନଥିଲି, 4 ବର୍ଷ ହେଲା।
4 ବର୍ଷ ହେଲା ଆସୁଛ ପ୍ରତିବର୍ଷ। ଯେମିତି ହେଲେ କ'ଣ ଏମିତି ହେଲା ପ୍ରତିବର୍ଷରେ ଥରେ ଆସିଲେ ନ ଆସ?
ଡୋରି ଲାଗିଛି ଆଉ।
କେମିତି କ'ଣ ଡୋରି ଲାଗିଲା? କ'ଣ ହେଲା ଡୋରି ଲାଗିଗଲା?
କାଲି ରାତିରେ ହଠାତ୍ କିନା
ନାଇଁ, କାଲି ରାତିରେ ତ ହଠାତ୍ ବସିଥିଲ, ମହାପ୍ରଭୁ ଉଠେଇ ଆଣିକିରି ସିଧା ପହଞ୍ଚେଇ ଦେଲେ। ରାମାନୁଜାଚାର୍ଯ୍ୟଙ୍କୁ ତ ଉଠେଇକିରି ନେଇକିରି ଶାକଦ୍ୱୀପରେ ପହଞ୍ଚେଇ ଦେଇଥିଲେ, ତମକୁ ଆଣିକି ଶ୍ରୀକ୍ଷେତ୍ରରେ ପହଞ୍ଚେଇ ଯେ। ତମେ କେତେ ଜଣ ସାଙ୍ଗସାଥି ଆସିଛ?
ଆଜ୍ଞା, 8 ଜଣ।
8 ଜଣ। କୋଉଥିରେ ଆସିଛ?
ଆଜ୍ଞା, ବୋଲେରୋରେ।
ତମେ କ'ଣ କରୁଛ?
ଆଜ୍ଞା, ମୁଁ ଡ୍ରାଇଭିଂ କରୁଛି।
ମତେ ସେଇଠି ଡାଉଟ୍ ଲାଗିଲା, ମହୁରି ଫୁଙ୍କିବାକୁ ପଡ଼ିବ ଦେଖିକିରି, ହେଲା ଫୁଙ୍କେଇ ଦେବେ, କାରଣ ଗାଡ଼ି ଦ୍ରୁତ ଗତି ମହାବିପତ୍ତି। ପ୍ରଥମ କଥା ଗାଡ଼ି ଚଲଉଛ, ତେଣୁ ତାକୁ ଚାହିଁକି ଟିକେ ସାବଧାନ ରୁହ। 4 ବର୍ଷ ହେଲା ଯୋଉ ଆସୁଛ ମହାପ୍ରଭୁ, କ'ଣ ତାଙ୍କର ଅନୁଭବ ପାଇଛ?
ହଁ ଆଜ୍ଞା, ପାଇଛୁ।
କ'ଣ ପାଇଛ?
ଆଜ୍ଞା, ଖୁସିଟି ପାଇଛୁ।
କ'ଣ ଖୁସି, କେମିତି ଖୁସି ପାଇଲ? ଆମେ ତ ଡାକି ଡାକି ଆମ ଆଖିରୁ ଲୁହ ଶୁଖି ଯାଉଛି। ସେ ଶୁଣୁନି ପରା, ସିଏ ଶୁଣୁନି, ତାର କାନ ନାହିଁ। ସେ ହାତ ତଳକୁ। ହଁ।
ସେ ଶୁଣିବେନି, ଯେତେବେଳେ ଯାହାକୁ ଯେତେବେଳେ ଶୁଣିବା କଥା ଶୁଣୁଛନ୍ତି।
ତମର କ'ଣ ଶୁଣିଛନ୍ତି?
ଆଜ୍ଞା, ମୋର ଗୋଟାଏ ମନସ୍କାମନା ପୂରଣ ହେଲା।
ହେଇଯାଇଛି, ହେଇଯାଇଛି, କରିଛନ୍ତି। ଏ ପ୍ରଭୁ, ମୁଁ ଏଥର ତମକୁ ଡାକି ମୋ ମନସ୍କାମନା ପୂର୍ଣ୍ଣ କର। ଭାଇଙ୍କଠୁ ଶୁଣିକି କ'ଣ ପୂରଣ କରିଛନ୍ତି କହିଲ?
ଆଜ୍ଞା, ମୋର ମନସ୍କାମନା ପୂରଣ ହେଲା କ'ଣ, ମୁଁ ଆଜ୍ଞା ମୋର କିଛି ପଇସା ପତ୍ର କିଛି ନଥିଲା, ମୋର ଯେଉଁ ପୁଅଟେ ଚାଲିଗଲା, ସେଇଥିପାଇଁ ଜଗନ୍ନାଥ ଯାହା ବି ହଉ ମୋତେ ଭଲରେ ରଖିଛନ୍ତି। ମୋର ଲୁଣ ଭାତ ଖାଇକି ବି ଭଲରେ ଆଜ୍ଞା ଅଛି।
ପୁଅଟେ ଚାଲିଗଲା, ଭଲ ରଖିଛନ୍ତି?
ପୁଅଟେ ଅଛି ନା, ସେ ଝିଅ ମୁହଁକୁ ଅନେଇକି ପ୍ରଭୁ ମୋ ସ୍ତ୍ରୀ ମୋ ଝିଅ ପିଲାଙ୍କୁ ସମସ୍ତଙ୍କୁ ଅନେଇକି, ମୋ ମା ଅଛନ୍ତି, ଭାଇ ଅଛନ୍ତି, ସାନ ବୋଉ ଅଛନ୍ତି, ମୋର ପୁତୁରା 2 ଜଣ ଅଛନ୍ତି, ତାଙ୍କୁ ନେଇକି ମୁଁ ଭଲ ଖୁସିରେ ଅଛି। ଜୟ ଜଗନ୍ନାଥ। ମୁଁ ଏତିକିରେ
ଗାଡ଼ି କେତେବେଳୁ ବାହାର କଲଣି? କେତେବେଳୁ ଆଜି ବାହାରିଲ ନା କାଲିଠୁ ଆସିଲଣି?
ଆସିଛୁ।
କାଲିଠୁ ଆସିକି ଅଛ? ହଁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସିଧା ଦେଖ ନା କହିଲେ।
ମୋ ନାଁ ଅର୍ଦ୍ଧେନ୍ଦୁ ବେହେରା, ମୁଁ ବାଲେଶ୍ୱରରୁ ଆସିଛି। ଆଉ ମୁଁ 4-5 ବର୍ଷ ପରେ ଏଠିକି ଆସିଲି ପୁଣି।
4-5 ବର୍ଷ ପରେ? ଆରେ ଆରେ।
ବାହାରେ ରହୁଥିଲି, ଆସିପାରିନଥିଲି, ଏବେ ରହିବି, ଏବେ ଏଠି ରହୁଛି ଓଡ଼ିଶାର।
କୋଉଠି, ବାଲେଶ୍ୱରରେ?
ଭୁବନେଶ୍ୱରରେ ରହୁଛି, ମୋର ଚାକିରି ଅଛି।
ଆଚ୍ଛା, ଭୁବନେଶ୍ୱର ଚାକିରି ହେଇଯାଇଛି। ବାହାରେ ରହୁଥିଲେ, ଏବେ ଭୁବନେଶ୍ୱର ହେଇଯାଇଛି।
କମ୍ପାନୀ ଭୁବନେଶ୍ୱର।
ସେଇ କମ୍ପାନୀର ଭୁବନେଶ୍ୱର ହେଇଛି। ବାହାରେ କୋଉଠି ରହୁଥିଲେ?
ମୁଁ କାନାଡ଼ାରେ ରହୁଥିଲି।
କାନାଡ଼ାରେ। ଆଚ୍ଛା, ଏବେ ଯାଉ ମହାପ୍ରଭୁ ପାଖକୁ ନେଇ ଆସିଲେ, ଇଏ ଗୋଟେ ଭଲ କଥା ହେଲା। 4-5 ବର୍ଷ ବାହାରେ ରହିଲେ, ଏବେ ଭୁବନେଶ୍ୱର କେବେଠାରୁ ଆସିଲେଣି?
2 ମାସ ହେଇଗଲାଣି, 2 ମାସ ହେଲାଣି।
କାନାଡ଼ାରେ ରହିକି ମହାପ୍ରଭୁଙ୍କୁ ଡାକିଥିଲେ ଯେ ନାଇଁ ମହାପ୍ରଭୁ ମତେ ପାଖକୁ ନେଇଯା?
ଆଜ୍ଞା, ସବୁବେଳେ ସବୁବେଳେ ଡାକେ ଠାକୁରଙ୍କୁ। କାରଣ କାନାଡ଼ାରେ ରହିକି ବି ଆମେ ଜଗନ୍ନାଥ ସେଠି ମନ୍ଦିର ଅଛି, ସମସ୍ତେ ଓଡ଼ିଆ ଲୋକ ବହୁତ ଅଛନ୍ତି, 500-600 ଲୋକ ସେଠି ଅଛନ୍ତି। ଆମେ ମନ୍ଦିର ଗୋଟେ ଅଛି କାନାଡ଼ାରେ, ଆମେ ସବୁବେଳେ ଯାଉ।
ଆପଣଙ୍କର ତ ସବୁ ସେଠି ଅଛି, ଆଉ ଆପଣ କାହିଁକି ମତେ ଭୁବନେଶ୍ୱର ନେଇଯା ବୋଲି କହୁଥିଲେ?
ଠାକୁରଙ୍କର ଇଚ୍ଛା।
ଠାକୁରଙ୍କର ଇଚ୍ଛା ନା ଆପଣଙ୍କର ଇଚ୍ଛା?
ମୋର ଇଚ୍ଛା, ଠାକୁର।
ଆପଣଙ୍କର ଇଚ୍ଛା ଥିଲା, ଆପଣ ଡାକିଛନ୍ତି ତ ମହାପ୍ରଭୁଙ୍କୁ ଯେ ମହାପ୍ରଭୁ ଦୂରରେ ରହିଛି, ମତେ ପାଖକୁ ନେଇଯା। ଆଚ୍ଛା, ମହାପ୍ରଭୁ ଶୁଣିଲେ, ଏଇଟା ଗୋଟେ ସବୁଠୁ ବଡ଼ ଅନୁଭୂତି। କାରଣ ପ୍ରବାସୀ ବାହାରେ ରହିବ, ବଡ଼ ପୁରୁଷ କହିଛି ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ, ଆଉ ଲାଭ ଲୋକସାନି ନିଜ ହାତରେ କାର୍ଯ୍ୟ କରିବା କଥା। ଯଦି ଠିକ୍ ଅଛି, ଗୋଟେ କଥା, ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ହେଉଛି ଠାକୁରଙ୍କୁ ଆମେ ଭକ୍ତି କରିବା।
ଆପଣ କ'ଣ ଅନୁଭବ କରିଛନ୍ତି?
ଅନୁଭବ କରୁଛି, ମୁଁ ଭଗବାନଙ୍କୁ ସବୁବେଳେ କୁହେ ଯେ ଟଙ୍କା ପଇସା ନ ଦିଅନ୍ତୁ ଠିକ୍ ଅଛି, କିନ୍ତୁ ଭଲ ମଣିଷ କରନ୍ତୁ। ଖାଲି ଆମକୁ ନୁହେଁ, ଆମ ପୂର୍ବ ପିଢ଼ିକି ବି ଭଲ କରନ୍ତୁ। କାରଣ ଠାକୁର ହେଉଛନ୍ତି ମନୁଆ ଠାକୁର, ତାଙ୍କୁ ଭକ୍ତି କରିବା ଦରକାର, ସେ ଭକ୍ତିରେ ଖୁସି ହୁଅନ୍ତି।
ଆପଣ କେମିତି କ'ଣ ଭକ୍ତି କରିକି ଖୁସି କରିଛନ୍ତି?
ମୁଁ ଠାକୁରଙ୍କୁ ଚେଷ୍ଟା କରେ, ସେବା କରେ। ଯେତେବେଳେ ଠାକୁର ତ ନିଜେ ତାଙ୍କ ପରେ ସବୁ, ତାଙ୍କ ଜିନିଷ ସବୁ, ଆମେ ତାଙ୍କୁ କ'ଣ ମାଗିବା? କିନ୍ତୁ ଭଗବାନ ଯେତେବେଳେ ଭକ୍ତି କଲେ, ଲୋକଙ୍କର ସେବା କଲେ, ଯିଏ ଦୁଃଖୀ ରଙ୍କି ଅଛନ୍ତି ତାଙ୍କ ପାଇଁ ସେବା କଲେ।
ଆପଣଙ୍କ ପକ୍ଷରେ କ'ଣ ଅନୁଭବ ମାନେ ଅନୁଭୂତି ଘଟିଛି? ଆପଣ ଜାଣିଛନ୍ତି ନାଇଁ ମହାପ୍ରଭୁ ଭକ୍ତି କଲେ ଶୁଣନ୍ତି, ଆପଣଙ୍କର କ'ଣ ଶୁଣିଛନ୍ତି? ଏବେ ତ 2 ମାସର କଥା ଇଏ, କାରଣ ଆପଣ ତ ଏଠୁ ମାନେ ଓଡ଼ିଶାରେ ଜନ୍ମଲାଭ କରିବା, ପୁଣି କାନାଡ଼ାରେ ସର୍ଭିସ୍ କରିବା, ଏସବୁ ଭିତରେ ଆପଣଙ୍କର ବହୁତ ଗୁଡ଼ିଏ ଅନୁଭୂତି ଥିବ ନିଶ୍ଚିତ ଭାବରେ। ତେଣୁ ଜୀବନରେ ସବୁଠୁ ବଡ଼ ଅନୁଭବ କ'ଣ ରହିଛି, ସେ ଅନୁଭୂତି ଟିକେ ପ୍ରକାଶ କରନ୍ତୁ।
ସବୁଠୁ ବଡ଼ ଅନୁଭୂତି ହେଉଛି, ମୁଁ ଛୁଆବେଳେ ଜମା ପାଠ ଭଲ ପଢ଼ୁନଥିଲି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ମୁଁ ଭକ୍ତି ଠାକୁରଙ୍କୁ ସବୁବେଳେ ଡାକୁଥିଲି। ମୁଁ ଚେଷ୍ଟା କରୁଥିଲି ଯେ ମୁଁ ଆମ ଗାଁଟା ଗୋଟେ ପୁରା ନିପଟ ମଫସଲ ଥିଲା, କିନ୍ତୁ ସେ ମଫସଲରୁ ଆଜି ପର୍ଯ୍ୟନ୍ତ ଯାହା ହେଇଛି ଠାକୁରଙ୍କ ପାଇଁ, ତେଣୁ ଭଗବାନ ବହୁତ ଦେଇଛନ୍ତି।
ଆଉ ଭଗବାନଙ୍କୁ ମୁଁ କେତେ ମାଗେନି, କିନ୍ତୁ ଭଗବାନ ବହୁତ କିଛି ଦେଇଛନ୍ତି।
ଆପଣଙ୍କର ଗାଁ ନିପଟ ମଫସଲରେ ଥିଲା, ଆପଣ ଭଲ ପଢ଼ୁନଥିଲେ, ତାପରେ କ'ଣ କେମିତି ହେଲା, କେମିତି କ'ଣ ପଢ଼ିଲେ, ପୁଣି କେମିତି କ'ଣ ହେଲା ତାପରେ? ନା ପଢ଼ା ଛାଡ଼ିଦେଲେ, ପଢ଼ୁନଥିଲେ, କ'ଣ ହେଲା ପୁଣି?
ନାଇଁ, ପଢ଼ା କେବେ ଛାଡ଼ିନଥିଲି, ଭଗବାନଙ୍କର ଇଚ୍ଛା।
ମହାପ୍ରଭୁଙ୍କୁ କ'ଣ କେମିତି ତାଙ୍କୁ ଅନୁଭବ କ'ଣ କଲେ?
ମହାପ୍ରଭୁ ଆମ ଭଲ ଭଲ ସ୍କୁଲରେ ମୋତେ ସୁଯୋଗ ଦେଲେ ପଢ଼ିବା ପାଇଁ, ବାପା ନେଇକି ପଢ଼େଇଲେ। କିନ୍ତୁ ଭଗବାନଙ୍କର ଇଚ୍ଛା ସବୁ ହେଲା। କିନ୍ତୁ ମୁଁ ଚେଷ୍ଟା କରୁଥିଲି ସବୁବେଳେ ଭଗବାନଙ୍କୁ ଭକ୍ତି କରେ ସବୁବେଳେ, ଏବେ ବି ସବୁବେଳେ ମୁଁ ଠାକୁରଙ୍କୁ ଦୁଇଥର ସନ୍ଧ୍ୟା ଆଉ ସନ୍ଧ୍ୟା।
ଇଏ ତ ଆପଣ କ'ଣ କରନ୍ତି ସେ ଠିକ କଥା, ଆପଣ ସନ୍ଧ୍ୟା କରନ୍ତି, ଆଳତି କରନ୍ତି, ଏସବୁ ଠିକ କଥା, କିନ୍ତୁ ଗୋଟିଏ କଥାଟି ଆପଣ ରହିଗଲେ, ଆପଣ ଅନୁଭବର କଥାଟା ଆମମାନଙ୍କର ଯେଉଁ ପିଲାମାନେ ଟିକେ ପାଠ ପଢ଼ାରେ ଖଇଚା କରୁଛନ୍ତି, ଆପଣ ସେମାନଙ୍କର ଗୋଟେ ମନ ଭିତରେ ଉତ୍ସାହ ବଢ଼ଉଥିଲେ, ପୁଣି କ'ଣ ହେଲା କମେଇ ଦେଲେ। ଯେ ଧରି ନିଅନ୍ତୁ ଆପଣ ପାଠ ପଢ଼ାରେ ମନ ଲାଗୁନଥିଲା, ତାପରେ ଆପଣଙ୍କୁ ହଠାତ୍ ଗୋଟେ ଭଲ ସ୍କୁଲରେ, ଯେ ଜରୁରୀ ପିଲା ପାଠ ନ ପଢ଼ିବେ, ମନ ନ ହେବ, ତାଙ୍କୁ ଗୋଟେ ଭଲ ଦାମୀ ସ୍କୁଲରେ ନେଇକି ଭର୍ତ୍ତି କରିଦେଲେ କ'ଣ ସେ ପାଠ ପଢ଼ିଦେବେ? ସେଇ ଜିନିଷଟା କେମିତି କ'ଣ ହେଲା, ମହାପ୍ରଭୁ କେମିତି କ'ଣ କୃପା କଲେ, ଟିକେ କହିଲେ ବୋଧ ହୁଏ ଭଲ।
ଆଜ୍ଞା, ମୁଁ ଯେତେବେଳେ ହାଇସ୍କୁଲରେ ପ୍ରଥମ ପଢ଼ିଲି ଯେଉଁ ସ୍କୁଲରେ, ସେଠି ଭଗବାନଙ୍କୁ ମୁଁ ସବୁବେଳେ ଡାକେ ଯେ ମୁଁ କେମିତି କ'ଣ, ମାନେ ମୁଁ ବହୁତ ଛୁଆବେଳୁ ମୁଁ ଭଲ ପାଠ ପଢ଼ୁନଥିଲି। ହାଇସ୍କୁଲରେ ଯେତେବେଳେ ଆଡ଼ମିସନ୍ ହେଲି, ସେତେବେଳେ ଭଗବାନଙ୍କୁ ବହୁତ ଭକ୍ତି କରୁଥିଲି ମୁଁ ଯେ ମୋତେ ପାଠ ପ୍ରଭୁ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଭଲ ମଣିଷ କରିଦିଅନ୍ତୁ। ଭଗବାନ ଧୀରେ ଧୀରେ ଚାହିଁଲେ, ମୁଁ ସାର୍ମାନଙ୍କୁ ଭକ୍ତି କଲି। ଆଉ ଅନ୍ୟମାନଙ୍କୁ ଭକ୍ତି କରିବା ହିଁ ଭଗବାନ ଦେଖନ୍ତି। ଅନ୍ୟମାନଙ୍କୁ ଭକ୍ତି କରିବା, ଅନ୍ୟମାନଙ୍କୁ ସେବା କରିବା ଆଉ ନିଷ୍ଠାପର ଭାବରେ କାମ କରିବା। ମାନେ ପାଠ ପଢ଼ୁଛନ୍ତି, କିନ୍ତୁ ଆଜିକାଲି ଯେ ପିଲାମାନେ ସବୁ ପାଠ ପଢ଼ୁଛନ୍ତି, କିନ୍ତୁ ଆଜ୍ଞା, ତେଣୁ ଆଜ୍ଞା ସ୍କୁଲରେ ମୁଁ ପାଠ ପଢ଼ୁଥିଲି ସେତେବେଳେ ମାନେ ସାର୍ ମାନେ ଶିକ୍ଷକମାନଙ୍କୁ ଭକ୍ତି କରିବା, ବାପା ମା ପରିବାରକୁ ନେଇକି ସମସ୍ତଙ୍କୁ ଭକ୍ତି କରିବା, ବୋଧ ହୁଏ ଭଗବାନ ସେଇଟା ଆମକୁ ଆଶୀର୍ବାଦ କଲେ, ଯାହାଫଳରେ ମୁଁ ଆଜି ଆସିପାରିଲି।
ନିଶ୍ଚିତ ଭାବରେ ଭଲ କଥାଟିଏ, କାରଣ ଗୁରୁ କୃପା ଗ୍ରନ୍ଥ କୃପା ନଥିଲା, କିନ୍ତୁ ଗୁରୁ କୃପାରୁ ଗ୍ରନ୍ଥ କୃପା ପ୍ରାପ୍ତି ହେଲା ଆଉ ଭଗବନ୍ତ କୃପା ପ୍ରାପ୍ତି ହେଲା। ଗୁରୁଙ୍କୁ ସେବା କରିବା ଦ୍ୱାରା, ଗୁରୁଙ୍କ ଆଶୀର୍ବାଦରୁ ଆଜି ଆମେ ପହଞ୍ଚେଇ, ଗୋଟେ ଭଲ କଥା। ନିଶ୍ଚିତ ଭକ୍ତି ବଳରେ ବହୁତ କିଛି କରିହୁଏ। କ'ଣ ଏଥର ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ କହିବି, ଜଗନ୍ନାଥ ସଂସ୍କୃତି ଆମର ବହୁତ ମହାନ ସଂସ୍କୃତି, ତେଣୁ ସମସ୍ତେ ଆମେ ଭଗବାନଙ୍କୁ ଭକ୍ତି କରିବା ଦରକାର। ଭକ୍ତି ତ କଲେ ହେବନି, ନିଜେ ଜଣେ ଭଲ ମଣିଷ ହେବା ଦରକାର। ସମସ୍ତେ ଭଲ ମଣିଷ ହେଲେ ଭଗବାନ ନିଶ୍ଚିତ ଶୁଣିବେ। ଭଗବାନ ଖାଲି ଭକ୍ତି କଲେ କିନ୍ତୁ ନିଜ କର୍ମରେ ଠିକ୍ ନଥିବ। କର୍ମ ଭଲ କରିବା ଆଉ ଭକ୍ତି କରିବା, କର୍ମ ଭଲ ଆଉ ଭକ୍ତି ଠାକୁରଙ୍କୁ ଆଧ୍ୟାତ୍ମିକ ଚେତନା ରହିଲେ ନିଶ୍ଚିତ ଆଜି ଛୋଟ ହଉ ବଡ଼ ହଉ ନିଶ୍ଚିତ ଦିନେ ଆମେ ଆଗକୁ ଯାଇପାରିବା ଆଉ ଆମ ସମାଜ ପାଇଁ କିଛି ସେବା କରିକି ଯିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ କାନାଡ଼ାରେ ରହିଲେ ବି ମୁଁ ଦେଖେ, ଜଗନ୍ନାଥ ଦେଖେ, ଲାଇଭ୍ ଚାଲେ ଦେଖେ। ମୋର ଜଣେ କକା ବି ଏଠି ଆସିଲେ, ଏଠି ବାଇଟ୍ ଦେଇଥିଲେ, ଆଉ ମୋତେ ଭଲ ଲାଗେ ଦେଖିବା ପାଇଁ। ଆପଣ ଜଗନ୍ନାଥ ଏଠି ଜଗନ୍ନାଥ ଟିଭି ଏଠି ପୁରା ଲାଇଭ୍ ଠାକୁରଙ୍କୁ ଦେଖିପାରୁଛନ୍ତି, ସାରା ଓଡ଼ିଶା ଦେଖିପାରୁଛନ୍ତି, ସାରା ପୃଥିବୀରେ ଯିଏ ଦୂରରେ ବି ଅଛନ୍ତି ଦେଖିପାରୁଛନ୍ତି। ସେଇଟା ବହୁତ ବଡ଼ ଇନିସିଏଟିଭ୍ ଆପଣଙ୍କର ଜଗନ୍ନାଥ ଟିଭିରୁ। ଆଉ ମୁଁ ବି ଈଶ୍ୱରଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଆପଣଙ୍କ ଟିଭି ଏମିତି ଆଗକୁ ଯାଉ, ଆଉ ଏମିତି ଆପଣ ଜଗନ୍ନାଥଙ୍କ ସଂସ୍କୃତିକୁ ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ, ଆଉ ଲୋକ ମଧ୍ୟରେ ସଚେତନ ସୃଷ୍ଟି କରନ୍ତୁ ଯେ ଭଗବାନ ଆମର ଜଗନ୍ନାଥ ସଂସ୍କୃତି କେତେ ମହାନ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମୁଁ ନିହାର ରଞ୍ଜନ ଭାରତୀ, ଯାଜପୁର ମାଟିଆପଡ଼ାରୁ ଆସିଛି। ଆଉ ବର୍ତ୍ତମାନ ଜବ୍ କରୁଛି ଛତିଶଗଡ଼ରେ, ଆଉ ସେଇଠୁ ଡାଇରେକ୍ଟ ଆସିଛୁ। ଆଉ
ଓଡ଼ିଆ ନାଁଟି ଆପଣଙ୍କର ନିହାର ରଞ୍ଜନ ମହାରଥୀ। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ମହାରଥୀ ନା ଭାରତୀ?
ଭାରତ।
ଓ ଭାରତୀ, ଓହୋ ବଢ଼ିଆ କଥା, ଭାରତୀ ନାଇଁ କି? ଭାରତୀ ପ୍ରିୟ ନନ୍ଦନ ତୁମେ ଜ୍ଞାନ ଗୁରୁ, ଜୟ ବେଦବ୍ୟାସ ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ ତୁମେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ। ଭାରତୀ ପ୍ରିୟ ନନ୍ଦନ ହିସାବରେ ବେଦବ୍ୟାସଙ୍କୁ ଆଉ କାଳିଦାସଙ୍କୁ ବାଲ୍ମୀକି ବ୍ୟାସଙ୍କ ଭିତରେ ବହୁତ ସୁନ୍ଦର ସୁନ୍ଦର ବର୍ଣ୍ଣନା ରହିଛି। ତେବେ ଆପଣ କ'ଣ ଅନୁଭୂତି ରଖିଛନ୍ତି?
ମୋର ସାର୍ ଦୁଇଟି ଅନୁଭୂତି ଅଛି, ଦୁଇଟା ଯାକ ମୋ କର୍ମକ୍ଷେତ୍ରରେ। ଗୋଟେ ହେଉଛି ଲାଷ୍ଟ ଟାଇମ୍ ଯେଉଁ ମହାକୁମ୍ଭ ହେଇଥିଲା, ସେଥିରେ ଆମେ ଯାଉଥିଲୁ, ସେଠୁ ଇଏ ଉତ୍ତରପ୍ରଦେଶର ରେଣୁକୁଟ ଠାରୁ ପ୍ରବଳ ଭିଡ଼ ଥିଲା, ଆଉ ରାତି 12ଟାରୁ ଆମେ ଭିଡ଼ରେ ରହିଛୁ ଯେ ଗାଡ଼ି ମାନେ ଟୋଟାଲ ଚାଲିବାର ନାହିଁ, ମାନେ ହଲିବାର ନଥିଲା। ସେଠୁ ଭୋର 5ଟାରେ ସେଠୁ ମୁଁ ଜଗନ୍ନାଥଙ୍କୁ ଡାକିଲି, ଖାଲି ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଲି। ଗାଡ଼ି ଧୀରେ ଧୀରେ ଗଡ଼ିବା ଷ୍ଟାର୍ଟ ହେଲା ଯେ ଆଉ କେଉଁଠି ରହିନି, ଭିଡ଼ କ୍ଲିଅର ହେଇଗଲା। ସେଇଟା ଗୋଟିଏ ଥିଲା। ସେକେଣ୍ଡଟା ଆମର ମୁଁ ଷ୍ଟୋର ଡିପାର୍ଟମେଣ୍ଟରେ କାମ କରେ।
ଆମର ଭାଇଜାଗରୁ ଜଣେ ଇଞ୍ଜିନିୟର ଆସିଥିଲେ ଡେମୋ ଦେଖିବା ପାଇଁ, ଆଉ ସେ ମେଟେରିଆଲ ଗୋଟେ ପେଟିରେ ଥିଲା, ଟୋଟାଲ 720 ପେଟି ସମାନ ଥିଲା, ତା ଦେହରେ ସେ ଗୋଟିଏ ପେଟିରେ ସେଇ ମେଟେରିଆଲ ଥିଲା। ଆଉ ସେଟା ସେଇଦିନ ସେ ସେକେଣ୍ଡ ହାଫ୍ରେ ସେ ପଳେଇବାର ଥିଲେ, ଆଉ ଆମ କମ୍ପାନୀ କହିଲେ ଯାହା ବି ହେଲେ ସେ ମେଟେରିଆଲ ଆମକୁ ଦରକାର। ଆଉ ମୋ ପାଖରେ କୌଣସି ଷ୍ଟାଫ୍ ନଥିଲେ, ସିକ୍ୟୁରିଟି ଗାର୍ଡ଼ ଆଉ ମୁଁ ଆଉ ସିକ୍ୟୁରିଟି ଗାର୍ଡ଼କୁ ଡାକିକି ଗୋଟେ ପେଟିର ଓଜନ 30 କେଜି, 720 ପେଟିରୁ ଗୋଟେ ଗୋଟେ ଚେକ୍ କରିବା ଆରମ୍ଭ କଲୁ। ସିକ୍ୟୁରିଟି ଗାର୍ଡ଼ ଲାଷ୍ଟକୁ ଜୟ ଜଗନ୍ନାଥକୁ ଡାକିଲି। ସିକ୍ୟୁରିଟି ଗାର୍ଡ଼ ହିନ୍ଦୀରେ କହିଲା, ଜୟ ଜଗନ୍ନାଥ ସ୍ୱାମୀ भी आपकी मदद नहीं कर रहे हैं। ମୁଁ କହିଲି ऐसा नहीं है, आप देखिए अभी जगन्नाथ जी का नाम लिया हूँ ना, तुरंत मेरे को मिल जाएगा। ଆଉ 160ଟା ପରେ 168ତମ ବକ୍ସରେ ମୋତେ ସେଇଟା ମିଳିଗଲା। ତାପରେ ସିଏ ବି କହିଲା ନା ସତରେ ଜଗନ୍ନାଥ ଅଛନ୍ତି, ସାହାଯ୍ୟ କରନ୍ତି। ମୁଁ କହିଲି ସତ୍ ପଥରେ ଥାଇକି ଜଗନ୍ନାଥଙ୍କୁ ଯଦି ଡାକିବେ, ଜଗନ୍ନାଥ ସବୁବେଳେ ଆପଣଙ୍କର ସହାୟକ ହେବେ। ଏମିତି କୌଣସି ପରିସ୍ଥିତି ନାହିଁ ଜଗନ୍ନାଥ ଆପଣଙ୍କ କଥା ଶୁଣିବେ। ଏଇ ଦୁଇଟା ମୋର ମେନ୍ ଅନୁଭୂତି।
ବହୁତ ସୁନ୍ଦର ଅନୁଭୂତି। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ବାର୍ତ୍ତା ସମସ୍ତଙ୍କୁ ଦେବି ଯେ ସତ୍ ପଥରେ ଚାଲନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ଜଗନ୍ନାଥ ଆପଣଙ୍କର ସବୁବେଳେ ସହାୟ ହେବେ। ସୁଖ ଦୁଃଖରେ ସବୁବେଳେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ।
ଭଲ କଥାଟିଏ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାର୍। ଆଉ ଆମେ ସକାଳୁ ଉଠିଲେ ମୁହଁ ଧୋଇକି ମୋ ସ୍ତ୍ରୀ ସାଙ୍ଗେ ସାଙ୍ଗେ କହିବ ଆପଣ ଟିଭିଟା ଅନ୍ କରି ଜୟ ଜଗନ୍ନାଥ ଚ୍ୟାନେଲ ଇଏ କର, ଦ୍ୱାର ଫିଟା ଠାରୁ ଆରମ୍ଭ କରି ସବୁ ଦେଖନ୍ତି ଆମର।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ସ୍ମୃତି ରଞ୍ଜନ ନାୟକ, ଯାଜପୁରରୁ ଆସିଥିଲି।
ସ୍ମୃତି ରଞ୍ଜନ, ବଢ଼ିଆ ନାଁଟିଏ। ଶ୍ରୁତି ସ୍ମୃତି ପୁରାଣାନାଂ ଆଲୟମ କରୁଣାଲୟମ ନମାମି ଭଗବତ ପାଦମ ଶଙ୍କରମ ଲୋକ ଶଙ୍କରମ। ଶ୍ରୁତି ତାପରେ ସ୍ମୃତି, ସ୍ମୃତି ପରେ ପୁରାଣ ଇତିହାସର ବାର୍ତ୍ତା। ବଢ଼ିଆ କଥାଟିଏ। ଆଚ୍ଛା ହଉ, ନାଁଟି ବଢ଼ିଆ ନାଁଟି ଆପଣଙ୍କର। କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୁଁ ସବୁଥର ଆସେ, ଏବେ ମାସେ ହେଲା ତଳେ ଆସିଥିଲି ବି। ଆଉ ଜଗାଙ୍କୁ ଦେଖୁଥିଲି ବହୁତ ଦୂରରୁ, ଆଉ ଭଲସେ ବି ଦେଖିପାରୁନି, ସବୁବେଳେ ଅଫସୋସ ରହୁଥିଲା। ମାସେ ଭିତରେ ଆଜି ବି ମାନେ ହଠାତ୍ ଆମେ ପ୍ଲାନିଂ ହେଲା, ରାତିରେ ଆମେ ସବୁ ସାଙ୍ଗସାଥି ଆସିଛୁ ସାଙ୍ଗ ହେଇକି, ତ ହଠାତ୍ ହେଲା ଆମେ ଆସିଲୁ, ରାତି 2ଟାରୁ ଆମେ ଲାଇନ୍ ଦେଇଥିଲୁ, ତ ଜଗା ଦର୍ଶନ।
ଏ ବାୟୋଡାଟା ଭଲ ହେଲା, ଆପଣ ଆସିଲେ, ଦର୍ଶନ କଲେ।
ଆଜ୍ଞା। ଏଭଳିଆ ଦର୍ଶନ
ଏଭଳିଆ ଦର୍ଶନ କେବେ ପାଇନଥିଲେ, କାରଣ ମଙ୍ଗଳ ଆଳତୀ ଦର୍ଶନ ସେମିତି ହୁଏ। କ'ଣ ପାଇଁ ଏତେ କଷ୍ଟ ଆପଣ ସହିଲେ? 2 ଘଣ୍ଟା 3 ଘଣ୍ଟା ଲାଇନରେ ଠିଆ ହେଲେ, ରାତି 3ଟାରୁ ଉଠିକି ଆସିଲେ। ମୁଁ ତ ହେଇଥିଲେ ମୁଁ ସେ 2 ଘଣ୍ଟା ଥାଆନ୍ତୁ, ତାଙ୍କର ଆଳତି ହଉ, ମୁଁ ଭାଇ ଉଠିକି ଯାଇପାରିବି। କିନ୍ତୁ ଆପଣ କ'ଣ ପାଇଁ ଏଇ ଯେଉଁ କଷ୍ଟ ସହିଲେ, ୟା ଭିତରେ କ'ଣ ରହସ୍ୟ ରହିଛି? କ'ଣ ତାଙ୍କଠୁ ଆପଣ ଅନୁଭବ କରିଛନ୍ତି ଆଗରୁ?
ଆଗରୁ ତ ମୁଁ କରିଥିଲି, ଏବେ ମାନେ ମୁଁ 2 ବର୍ଷ ହେଲାଣି ଟିକେ ଭଗବାନଙ୍କୁ ମୁଁ ଟିକେ ଆତ୍ମସମର୍ପଣ, ମୁଁ ଏବେ ଭଗବାନଙ୍କୁ ପୁରା ଆତ୍ମସମର୍ପଣ।
କ'ଣ ପାଇଁ, କ'ଣ ଏମିତି ହେଲା ଆତ୍ମସମର୍ପଣ କଲେ?
ମାନେ ରାଧାକୃଷ୍ଣଙ୍କୁ ଟିକେ ବେଶୀ ମାନୁଛି ଏବେ।
କାହିଁକି, କ'ଣ କାରଣ?
ତାଙ୍କର ପ୍ରେମାନନ୍ଦ ବାବାଙ୍କୁ ବି ଟିକେ ମୁଁ ମାନୁଛି। ତାଙ୍କ
କାହିଁକି ପ୍ରେମାନନ୍ଦ ବାବା ତାଙ୍କ ପ୍ରବଚନ ମାଧ୍ୟମରେ କହିଲେ, ଆପଣ କ'ଣ ଅନୁଭବ କଲେ?
ଅନୁଭବ କଲି କି ସେ ଯେତିକି ବାର୍ତ୍ତା ଦେଲେ ମୋତେ, ତ ତାଙ୍କ ବାର୍ତ୍ତା ମୋତେ ଏ ଯୋଉ ଜୀବ ହତ୍ୟା କରି ଖାଅନି, ଇଏ କର।
ଆପଣ କେତେ ଜୀବ ହତ୍ୟା କରୁଥିଲେ କି ଆଗରୁ? ଖାଲି ଜୀବ ହତ୍ୟା ନାଇଁ, ଖାଲି ଜୀବ ହତ୍ୟା ଖାଉଥିଲେ? କିଏ ନ ଖାଉଛି କି?
କିନ୍ତୁ ମୁଁ କରୁନଥିଲି, ମାନେ ଖାଉଥିଲି।
ଖାଉଥିଲି।
2 ବର୍ଷ ହେଲାଣି ପୁରା ବନ୍ଦ କରିଦେଇଛି।
ଇଏ ଆପଣଙ୍କର ଶୁଣ, ଆଚ୍ଛା,
ସମର୍ପଣ କରିଦେଇଛି ମୋ ଜୀବନଟାକୁ ପୁରା।
ସେଇ ଗୋଟାକ ଆପଣଙ୍କର ଅନୁଭୂତି। ମୁଁ କାହିଁ ବିଶ୍ୱାସ କରୁନି? ଗୋଟେ କଥା ହେଉଛି, ଶୁଣନ୍ତୁ, ଆପଣ କଣ୍ଠିମାଳି ପକେଇଛନ୍ତି। ଆମେ ବାସ୍ତବରେ କଣ୍ଠିମାଳି ହେଉଛି କ'ଣ ନା ଆମେ ଗୋଟେ ଘରର ଆମର ପରିଚୟ। ଆଚ୍ଛା, ଦ୍ୱିତୀୟ କଥା, ଆମେ ସନ୍ଥ ଚୈତନ୍ୟ ମାନେ ଚୈତନ୍ୟ ମହାପ୍ରଭୁଙ୍କ ଭାଷାରେ ଏମିତି ମଧ୍ୟ ଅଛି, କଳିହତ ମାନବ ସେ କରିବ ବା କ'ଣ, ମାଗୁର ମାଛକେ ଝୋଲ, ଯୁବତୀ ନାରୀକେ କୋଲ, ବେଟା ହରିଆ ହରିଆ ବୋଲ। ତେଣୁ ଆପଣଙ୍କର ଖାଇବା ଖାଦ୍ୟପେୟ ସତ୍ୟ ଯଦି ମନ ବାଣୀ ମନକ୍ରମ ବଚନରେ ତାଙ୍କ ପ୍ରତି ଭରସା, ତାହେଲେ ସେ ଖାଦ୍ୟପେୟ ତା ବାଟରେ ଏମିତି ବି ହେଇପାରିବ। ତେବେ ଆପଣ କ'ଣ ଏମିତି ତାଙ୍କ ପ୍ରତି ଯେଉଁ ରହିଲା ପ୍ରଗାଢ଼ ବିଶ୍ୱାସ, ଆପଣ ଗୋଟେ କ'ଣ ଅନୁଭବ କଲେ? କାରଣ ଏଇଟା ଆମର ଅନୁଭୂତି କାର୍ଯ୍ୟକ୍ରମ। ଆପଣଙ୍କ ଭଳି ଯୁବପିଢ଼ିମାନେ ବହୁତ କିଛି ଅନୁଭବ କରିଛନ୍ତି, ଆପଣ ସାତ୍ୱିକ ମାର୍ଗକୁ ଯାଇଛନ୍ତି, ଇଏ ଗୋଟେ ଭଲ କଥା ହେଇଛି। କ'ଣ ଏମିତି ଅନୁଭବ କଲେ ଯାହାଫଳରେ କି ଆପଣ ମାନେ କୌଣସି କାରଣରୁ ଆପଣଙ୍କ ମନ ଭିତରେ ଅଛି ଯେ ମୁଁ ଠିକ୍ ରାସ୍ତାରେ ଯାଉନି ଆଉ ମୁଁ ଠିକ୍ ରାସ୍ତାରେ ଆସୁଛି ଏବେ, ତେଣୁ ଏଇ ଭିତରେ କ'ଣ ଅନୁଭବ କରିଛନ୍ତି ଆପଣ?
ଅନୁଭବ କରିଛି କି ମାନେ ଯୁବପିଢ଼ି ମାନେ ଆଜିକାଲି ଯେମିତି କରୁଛନ୍ତି, ମାନେ
ଆପଣ କ'ଣ କରିଛନ୍ତି, କିଏ କ'ଣ କରୁଛନ୍ତି ଆଉ ଛାଡ଼ି ଦିଅନ୍ତୁ, ପ୍ରଥମେ ମୁଁ ଦେଖିବି, ମୁଁ ଠିକ୍ ତ ଦୁନିଆ ଠିକ୍। ଆପଣ ନିଜର ଆପ୍ ବିତିବା, ଯୋଉଟାକି କୁହାଯାଏ ମୋ ନିଜ ଉପରେ ଯାହା ମୁଁ ଅଙ୍ଗେ ନିଭେଇଛି, ମୁଁ ସେଇ କଥାଟାକୁ ଯିବା ଆମେ।
ଆକ୍ଚୁଆଲି ମୁଁ ମୋ ଅଙ୍ଗେ ନିଭେଇଛି କ'ଣ, ମୋର କିଛି ଆକ୍ଚୁଆଲି ଅସୁବିଧା ହେଇନି, ଏମିତି ମୁଁ ଦେଖିକି ଭଗବାନଙ୍କୁ ସମର୍ପଣ କରିଦେଲି।
ନାନୀ ଯାଉଛି ଦିଅଁ ଦେଖି, ମୁଁ ଯାଉଛି, ମୁଁ ଯିବି ଦିଅଁ ଦେଖି।
ଏମିତି
ଠିକ ଅଛି, ଭଲ କଥା, ବଢ଼ିଆ କଥା। ଆପଣ କ'ଣ କରନ୍ତି?
ମୁଁ ଜବ୍ କରୁଛି।
କୋଉଠି ଜବ୍ କରୁଛନ୍ତି?
ଜିନ୍ଦଲ ଷ୍ଟିଲରେ, ଯାଜପୁରରେ।
ଯାଜପୁରରେ ଜିନ୍ଦଲ ଷ୍ଟିଲରେ କେତେ ବର୍ଷ ହେଲା ଜବ୍ କଲେଣି?
5 ବର୍ଷ ହେଲାଣି କଲିଣି।
5 ବର୍ଷ ହେଲା। ଭଲ ଗୋଟେ ଇଣ୍ଡଷ୍ଟ୍ରି। ଆଉ ସେ ଇଣ୍ଡଷ୍ଟ୍ରିରେ ଜବ୍ ପାଇବା ପାଇଁ କେବେ ମହାପ୍ରଭୁଙ୍କୁ ଡାକିଛନ୍ତି ନା ନାଇଁ? ଏମିତି କିଏ ଗୋଟେ ଯାଉଥିଲେ, ଏ ଆରେ ଜବ୍ କରିବା, ଏମିତି ହେଇଛି?
ତା ପୂର୍ବରୁ ମୁଁ ବି ଅଲଗା କମ୍ପାନୀ ଥିଲି। ତାପରେ ସେଠୁ ମୋର ଏକ୍ସପିରିଏନ୍ସରେ ମୁଁ ଜିନ୍ଦଲକୁ ଆସିକି ଜଏନ୍ କଲି। ମୋର ମାନେ ମୁଁ ଅଲଗା ପ୍ଲାଣ୍ଟରେ ଥିଲି। ମୋର ଏକ୍ସପିରିଏନ୍ସରେ ମୁଁ ମୋ ପରିଶ୍ରମରେ ମୁଁ ଆସିକି ଜିନ୍ଦଲରେ ଜଏନ୍ କଲି। ଯେତେବେଳେ ମୁଁ ଯେଉଁ ବିପଦରେ ପଡ଼େ, ଭଗବାନଙ୍କୁ ମୁଁ ସ୍ମରଣ କରେ।
ଭଲ କଥାଟି, ଯେତେବେଳେ ଯୋଉ ବିପଦରେ ପଡ଼େ। ଗୋଟିଏ ଉଦାହରଣ।
ଏମିତି ବି ବହୁତ କିଛି ଟାଇମ୍ରେ ମୁଁ ମାନେ ଏଇ ଗାଡ଼ି ଥରେ କିଣିଲି, ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମୋର ଗୋଟେ ଫୋର୍ ହ୍ୱିଲର୍ କିଣିଥିଲି, ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେଇ ଟାଇମ୍ରେ ମୋତେ ଉଦ୍ଧାର ହେଇଛି। ମୁଁ ମୋ ଗାଡ଼ି ତ କିଛି ହେଇଗଲା, କିନ୍ତୁ ମଣିଷର କାହାରି କିଛି ହେଲାନି। ସବୁ ବିପଦରୁ ମୋ ଗାଡ଼ିରେ ଯାହା ଖର୍ଚ୍ଚ ହେଲା ହେଲା, କିନ୍ତୁ ମୋ ଗାଡ଼ି ପୁରା ବର୍ବାଦ ହେଇଯାଇଥିଲା ଫୋର୍ ହ୍ୱିଲର୍, କିନ୍ତୁ ମଣିଷ କାହାରି କିଛି ହେଇନଥିଲା। ଭଗବାନ ସେତିକିବେଳେ ମୋତେ ବି ଗୋଟେ ରକ୍ଷା।
ବିରାଟ ବଡ଼ ବିପତ୍ତିରୁ ମହାପ୍ରଭୁ ଉଦ୍ଧାର କରି। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ କିନ୍ତୁ ସମସ୍ତେ ଭଗବାନଙ୍କୁ ଆତ୍ମସମର୍ପଣ କରନ୍ତୁ ଆଉ ସମସ୍ତେ ଦୁନିଆକୁ ଦେଖନ୍ତୁ, ମାନେ ଶିକ୍ଷା ଦିଅନ୍ତୁ କିଛି, ବାପା ମାଆଙ୍କୁ କେମିତି ଭଲରେ ରଖିବା। ଆଜିକାଲି ପୁଅମାନେ ସବୁ ବାପା ମାନେ ବିବାହ କଲା ପରେ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି, ସ୍ତ୍ରୀ ବୁଦ୍ଧିରେ ହଇରାଣ କରୁଛନ୍ତି। ମୁଁ ବି ମ୍ୟାରେଜ୍ କରିଛି, ମୁଁ ବି ବାପା ମାଆକୁ ସାଙ୍ଗରେ ରଖିଛି, ତାଙ୍କ ଆଖିରେ କିଛି କେବେ ବି କଷ୍ଟ ଦେଉନି। ମୋ ସ୍ତ୍ରୀ ବି ସେମିତି ପୁରା ସେବା କରୁଛି ମୋ ମା।
ଆପଣ ବାପା ମାଆଙ୍କୁ ସାଙ୍ଗରେ ରଖିଛନ୍ତି ନା ଆପଣ ବାପା ମାଆଙ୍କ ସାଙ୍ଗରେ ଅଛନ୍ତି?
ମୁଁ ଆଣିକି ମୋ ପାଖରେ ରଖିଛି। ମୁଁ ଯୋଉଠି ଜବ୍ କରୁଛି ମୁଁ
ସେ ବାପା ମା ଯୋଉଠି ରହିଲେ ବାପା ମା, ଆମେ ତାଙ୍କ ପାଖରେ ଅଛେ। ତେବେ ବହୁତ ଭଲ କଥା। ବାସ୍ତବରେ ପିତାମାତା ସେବା ମୋର ବିଭବ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ମୁଁ ଆକ୍ଚୁଆଲି ଦେଖେନି। ମୁଁ ଏବେ ପ୍ରଥମ ଥର ଦେଖିଲି, ତ ମୁଁ ଏବେ ୟୁଟ୍ୟୁବ୍ ଯାଇକି ସର୍ଚ୍ଚ କରିକି ସବସ୍କ୍ରାଇବ୍ କରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖ।
ବହୁତ ଦିନର ଅନୁଭୂତି ମୋର ଅଛି। ତିଳୋତ୍ତମା ବେହେରା, ଭୁବନେଶ୍ୱର। ଅନୁଭୂତି କି ମୋର ଝିଅ ହେଇଥିଲା, ମୋର ବାହାଘର ହେଲା 90 ମସିହାର, 91ରେ ମୋ ଝିଅ ହେଇଥିଲା। ଆମେ ଯାଇଥିଲୁ ଛତିଆ। ଛତିଆରୁ ଫେରିଲା ବେଳକୁ ଗୋଟେ 2 ବର୍ଷର ପୁଅ, ସେତେବେଳେ ରୋଡ଼ ଦି ସାଇଡ଼ରେ ସବୁ ଗଛ ଲଟା, ଗୋଟେ ଛୋଟ ଛୁଆଟି ଲଙ୍ଗଳା ହେଇଛି, ପୁଅ ଛୁଆଟି ଡେଇଁ ଆସିଲା ରୋଡ଼ ଉପରକୁ। ଦି ପଟର ଦୁଇଟା ମାଲବୁହା ଟ୍ରକ୍ ଆସୁଛି, ମଝିରେ ମୁଁ ଜାଣିନି, ମୁଁ ଦି ହାତକୁ ଦି ପଟକୁ ଟେକିଦେଲି, ଦି ହାତକୁ ଦି ପଟକୁ ଟେକିଦେଲି। ଟେକିଦେଲା ଭିତରେ ସେ ଦି ଟ୍ରକ୍ ପାଖାପାଖି ହେଇକି ରହିଗଲେ, ମୁଁ ସେ ଛୁଆକି ମଝିରେ ଅଛି। ମୋର ଇଏ ଗୋଟେ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି ଠାକୁର ପ୍ରଭୁ ମୋ ସାଥିରେ କଥା ହେଇଛନ୍ତି। ମୁଁ ବଡ଼ ଭୁଲ କାମ ଟିକେ କରିଥିଲି, ବଡ଼ ଭୁଲ କାମ ଟିକେ କରିଥିଲି। ସେତେବେଳେ ମୋତେ ପ୍ରଭୁ କେମିତି କ'ଣ ଓହ୍ଲେଇ ଆଣିକି ତଳେ ବସେଇଦେଲେ। ପୁଅ ସେତେବେଳେ ହେଇଥାଇ ମୋର 7-8 ମାସ ହେଇଗଲାଣି। ମୁଁ ତ ଆଉ ସିଧା ବସି ପାରୁନଥାଏ, ଗୋଡ଼ ଲମ୍ବେଇକି ବସିଛି। ମୋତେ ଖାଲି ପ୍ରଭୁ ଏତିକି କହିଲେ ଯେ କ'ଣ ହେଇଥାନ୍ତା ଏଇ ସାଥେ, ଏତିକି କଥା ମୁଁ ଶୁଣିଲି ପ୍ରଭୁଙ୍କ। ମାନେ 2-4 ଫୁଟ ହାଇଟ୍ର, ଖାଲି କହିଲେ କ'ଣ ହେଇଥାନ୍ତା। ସେତେବେଳେ ସମସ୍ତେ ଘରେ ଶୋଇଛନ୍ତି, ମୁଁ ଏଇ ଶବ୍ଦ ଟିକେ ଶୁଣିଲି। ଆଉ ଗୋଟେ ଥରେ ତାଙ୍କ ବାପାଙ୍କର ହାଇଗିନିଆ ଅପରେସନ୍ ହେବ, ମୋ ପାଖରେ କେହି ନଥାନ୍ତି। ମୁଁ ସେତେବେଳେ ବହୁତ କାନ୍ଦିନି, ମୁଁ ବେଶୀ ମା ତାରିଣୀକୁ ଡାକୁଥାଏ। ଆଉ ଡାକିବା ଭିତରେ ସନ୍ଧ୍ୟାବେଳେ ଖାଲି ଶୋଇବାକୁ ଯାଉଛି, ଖାଲି ଆଖି ଟିକେ ପଡ଼ି ଆସୁଛି। ସେତେବେଳେ କହିଲେ ଯେ କିଛି ହେବନି, ଅପରେସନ୍ ହେବନି, ଏତିକି କଥା ଶୁଣିଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ତ ପ୍ରଭୁଙ୍କୁ ଡାକୁଛନ୍ତି, ତାଙ୍କ ବିନା ଆଉ ଏ ଦୁନିଆରେ କିଛି ନାହିଁ। ତାଙ୍କୁ ଛାଡ଼ିଲେ ଆଉ ଏ ସଂସାରରେ କିଛି ନାହିଁ। ସମସ୍ତେ ସେମିତି ଡାକୁଥାନ୍ତି, ସମସ୍ତେ ସଂସାରର ମଙ୍ଗଳ କରନ୍ତୁ, ଏତିକି କହି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ତାକୁ ଛାଡ଼ିଲେ ଆଉ କିଏ ରହିପାରିବ? ତାଙ୍କୁ ଛାଡ଼ିଲେ ଆଉ ବଞ୍ଚିଲା ଭଳି ନାହିଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ଜୟ ଜଗନ୍ନାଥ।
ମୋ ନାଁ ସୁଶ୍ରୀ ରାଜଲକ୍ଷ୍ମୀ ପଣ୍ଡା, ମୁଁ ଭୁବନେଶ୍ୱର ସତ୍ୟନଗରରୁ ଆସିଛି।
ଭୁବନେଶ୍ୱର ସତ୍ୟନଗର। କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ କି, ଇଏ ଯିଏ ଗଲେ ପୂର୍ବଥରକ ସେ ମୋ ମା ଥିଲେ। 2014ରେ ଯେତେବେଳେ ମୁଁ ବିବାହିତ ହେଇନ, ମାନେ ବାହାଘର ହେଇନଥିଲା ସେତେବେଳେ। 2014ରେ ମୁଁ ଚାକିରି କରିଥାଏ ନବୀନ ନିବାସ ଛକ ପାଖରେ। ତ ମୋ ମାମା ମୋତେ କହିଲେ ତାଙ୍କର ଆନିଭର୍ସରୀ ଥାଏ, ତ ମାମା ମୋତେ କହିଲେ ନା ଆଉ ଲିପି ଆସେ ଯିବା ପୁରୀ। ତ ମୁଁ 10ଟା ବେଳେ ଯାଇକି ଅଫିସରେ ପହଞ୍ଚିଛି, 11:30ରେ ମୋତେ କହିଲେ। ତ ମୁଁ ପୁରୀ ଆସିବି ବୋଲି ବାହାରିଲି, ମାନେ ନବୀନ ନିବାସଠୁ ଆମ ଘର, ବାପ ଘର ଥିଲା ବୁଦ୍ଧେଶ୍ୱରୀ କଲୋନୀ। ତ ମୁଁ ସେତେବେଳେ ବି ପଳେଇ ଆସିଥିଲି, କିଛି ଅସୁବିଧା ବି ନଥିଲା। ତ ଯେତେବେଳେ ଆମେ କବାଟ ତାଲା ପକେଇଲୁ, ଟିକେ ଏପଟ ସେପଟ ହେଇଗଲା କିଛି କାରଣବଶତଃ, ଯେଉଁଥିପାଇଁ 5-10 ମିନିଟ୍ ଲେଟ୍ ବି ହେଲା। ତ ଆମେ ଆସିଲୁ ବି। ଆଉ ମାନେ ମୋ ମମି, ମୋ ଭାଇ ଭଉଣୀ ସମସ୍ତେ ମନ୍ଦିର ଭିତରକୁ ଗଲେ, କିନ୍ତୁ ମୁଁ ଆଉ ଯାଇପାରିଲିନି। ମୁଁ ଆମର ଏଇଠି ଯେଉଁ 2014ରେ ଯେତେବେଳେ ଏଇଠି ବାହାରେ ଗୋଟେ ଥିଲା, ବିନା ପଇସାରେ ଯେଉଁ ଜୋତା ଷ୍ଟାଣ୍ଡ ଥିଲା, ମୁଁ ସେ ଜୋତା ଷ୍ଟାଣ୍ଡରେ ମାନେ ସାର୍ ମୁଁ ଗୋଟେ ବେଳୁ ଅପ୍ ଟୁ ସନ୍ଧ୍ୟା 5ଟା ଯାଏଁ ବସିକି ରହିଲି। ମାନେ ଜଗାଙ୍କୁ ବି ଦର୍ଶନ କରିନି। ମୋ ମମି ଭାଇ ସମସ୍ତେ ଧୀରେ ଧୀରେ ଆସି ମୋତେ ଅନେଇକି ଖାଲି ଯାଉଥାନ୍ତି କି ମୁଁ ଅଛି ତ ଭଲରେ। ତ ମୁଁ ଠାକୁରଙ୍କ ପାଖକୁ ବି ଗଲିନି, ଏଇଠୁ ଆସିଲି କିନ୍ତୁ ଗଲିନି, ସେମାନେ ଗଲେ ମୁଁ ଗଲିନି। ତ ଲାଷ୍ଟ ଏଣ୍ଡ 5ଟା 5:30 ଯେତେବେଳେ ସମସ୍ତେ ବାହାରିଲେ, ଗୋଟେ ଲୋକଟେ ଆସିକି ସେ ଜୋତା ଷ୍ଟାଣ୍ଡ ପାଖରେ ମୋତେ ବହୁତ ଗାଳି ଗୁଲଜ ବି କଲେ। କହିଲେ ବାଟଟାରେ ବସିଛ, ଆମକୁ ଜୋତା ପିନ୍ଧିବାର ଅସୁବିଧା ହେଉଛି, ଇଏ ହେଉଛି, ବହୁତ ଗାଳି କଲେ। ତ ମୁଁ ମମିକି ବି କହିଲି, ମୁଁ କହିଲି ମାମା ମୋତେ କେବେ ବି ଏ ମନ୍ଦିରକୁ ଆଉ ଆଣିବୁନି। ମୋର ମନ ଛାଡ଼ିଗଲା, କାହିଁକିନା ଏତେ ସମୟ ବସିଲି, ମୋତେ କେହି କିଛି କହିଲେନି, ଗୋଟିଏ ଲୋକ ପାଇଁ ମୋତେ ମନ କଷ୍ଟ ହେଲା। ତ ମୁଁ ସେଇଠୁ କାନ୍ଦିକି ବି ଯାଇଥିଲି। ତ ଗୋଟେ ଲୋକଟେ ସେଇଠୁ ବାହାରି ଗଲେ, କହିଲା ଆରେ ଭାଇ ସେ ତ ସକାଳୁ ବସିଛନ୍ତି, ତାଙ୍କର କାହାର କିଛି ଅସୁବିଧା ନାହିଁ, ତମର କ'ଣ ପାଇଁ ଅସୁବିଧା ହେଲା? ଆରେ ତାକୁ ବି ଗାଳି ହେଲା, ସିଏ ବି ତା ବାଟରେ ଗଲା, ମୁଁ ବି ଗାଳି ଆସିଲି। ଏଇଠି ଦାଣ୍ଡ ଦୁଆରୁ ମୁଁ କହିକି ଗଲି, ମୁଁ କହିଲି ପ୍ରଭୁ ଯଦି ସତରେ ଥିବ ମୁଁ ଆଉ କେବେ ବି ଏ ଦୁଆରକୁ ଆସିବିନି। ସତ ସତ ମୁଁ ବି ଆସିନଥାନ୍ତି, ଇଚ୍ଛା ନଥିଲା, ମନ ଭାଙ୍ଗିଥିଲା। ଠିକ୍ ନା ଭାଇନା 10 ଦିନ ଯାଇନି, ଏତେ ଜୋର ତୁହୁ ତୁହୁକୁ ବର୍ଷା ଭୁବନେଶ୍ୱର ହେଉଥାଏ, ଏଠି କିନ୍ତୁ ହେଉନଥିଲା, ଏଠି ଖରା ହେଉଥିଲା। ପିପିଲିରୁ ମାନେ ଆମେ ବସ୍ ଧଇଲୁ, ପିପିଲି ପର୍ଯ୍ୟନ୍ତ ଆସିଲୁ, ବର୍ଷା ଜୋରେ ହେଉଥିଲା, ମାନେ ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷା ହେଉଥିଲା। ସେଇଠୁ ଆଇଲା ପରେ ବର୍ଷା ଜମା ନାହିଁ। ମୋ ମାଆଙ୍କର ମୋର ଆସିଲୁ, ଭଗବାନଙ୍କୁ ଜଣା କାହିଁକି ଜାଣି ସେଇ ଟାଇମ୍ରେ ଠାକୁର ଆସି ମୋତେ ଦର୍ଶନ ଦେଲେ, ପୁରା ଫ୍ରିରେ ଦେଖିଲି, ଫାଙ୍କାରେ ଦେଖିଲି। ଆଉ ଏବେ ଆମେ ହଜବାଣ୍ଡ ୱାଇଫ୍ ପ୍ଲାନିଂ କରିଛୁ ଏଇ ଜାନୁଆରୀ ମାସଠୁ ଯେ କି ଆମେ ସବୁ ମାସରେ ମାନେ ଷ୍ଟାର୍ଟିଂ ୱିକ୍ରୁ ଆସିବୁ, ଦର୍ଶନ କରିବୁ। ଇଭେନ୍ କି କାଲି ବି ମୁଁ ପ୍ଲାନିଂ କରିଥିଲି, ଯଦି ଜଗାର ଡୋରି ଥିବ ମୁଁ ଆସିବି, ନହେଲେ ସକାଳ 6 ଯାଏଁ ମୁଁ ଆସିପାରିବିନି, ସକାଳ 6 ଯାଏଁ ଅପେକ୍ଷା କରିବି। ଆଜି ଆମେ 2:30 ରାତିରୁ ବାହାରିକି ଆସିଛୁ, ଦର୍ଶନ ବି ବହୁତ ଭଲରେ ଭଲରେ କଲୁ। ଜଗାକୁ କହିଥିଲି, ଜଗା ମୋତେ ଟିକେ ଯଦି ବଡ଼ ସିଂହାର ବେଶ ଦର୍ଶନ ଦେଇଦେବୁ ଟିକେ ଶାନ୍ତି ଲାଗିବ। ସତ ସତ ବଡ଼ ସିଂହାର ବେଶ ଦର୍ଶନ ମିଳିଲା, ସେଇଟା ଖୁସି ଲାଗୁଛି।
ମଙ୍ଗଳ କେତେ ଆଜି ସକାଳେ ତ ମଙ୍ଗଳ ଆଳତୀ, ବଡ଼ ସିଂହାର ବେଶ ରାତିରେ ଥାନ୍ତି, ମଙ୍ଗଳ ଆଳତୀ ଦର୍ଶନ ବହୁତ ବଢ଼ିଆ ହେଲା। ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ପ୍ରତିଦିନ ଆମେ ଶାଶୁ ବୋହୂ ମାନେ ଭୋର 4:30 5ଟା ବେଳେ ମୁଁ ନିଦ ଭାଙ୍ଗିଯାଏ, କାହିଁକିନା ପୁଅର ସ୍କୁଲ ଥାଏ। ତ ସେଇ ଟାଇମ୍ରେ ଆମ ଚ୍ୟାନେଲଟା ଲାଗିଥାଏ ଅପ୍ ଟୁ ମୋ ପୁଅ ସ୍କୁଲ ଗଲା ପର୍ଯ୍ୟନ୍ତ, କାହିଁକିନା ପୁଅ ଉଠିଲେ ମାନେ କହିବ କାର୍ଟୁନ୍ ଲଗେଇବା ପାଇଁ, ତ ଦେଖିପାରୁନା। ସିଏ ଯେମିତି ସ୍କୁଲ ଯିବ ପୁଣି ଆମର ମାନେ ଟିଭି ଲାଗିଥିବ। ଆମେ ଘର ବି ମୋ ଶାଶୁ ଯଦି ବି ମନ୍ଦିର ପଳେଇଥିବେ ପାଖ ମନ୍ଦିରକୁ, ଟିଭିଟା ଲାଗିଥିବ, କବାଟ ଆମର ତାଲା ପଡ଼ିଥିବ, କିନ୍ତୁ ଟିଭି ଲାଗିଥିବ। ଆମେ ନିଜ କର୍ମରେ ସବୁ ଚାଲିଯାଉ। ମୋ ହଜବାଣ୍ଡ ଜବ୍, ମୁଁ ଜବ୍, ଆମେ ଚାଲିଯାଉ, କିନ୍ତୁ ଟିଭିଟା ଭିତରେ ଲାଗିଥିବ, ସାଉଣ୍ଡଟା ଶୁଭୁଥିବ। ଆମ ଭଡ଼ାଟିଆ ମାନେ ବି କୁହନ୍ତି କି ଭାଉଜ କ'ଣ ଗୋଟେ ଟିଭିଟାକୁ ଲଗେଇ ଦେଇ ପଳଉଛ। ମୁଁ କହିଲି ଠାକୁରଙ୍କ ତ ଚ୍ୟାନେଲ ଲାଗିଛି, ଆଉ ଟିଭିଟା କ'ଣ ଇଆଡ଼ୁ ସିଆଡ଼ୁ ଲାଗିଥାନ୍ତା ଗୋଟେ କଥା, ଟିଭି ତ ଲାଗିଛି ନା। ଏତିକି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲେ ସାର୍?
ବାସୁଦେବ ବେହେରା, କଣ୍ଟିଲରୁ ଆସିଛି। ଆମର ଯେ ଜାରା ଶବର, ଯେଉଁଠି ଆମର ଇଏ ବିଶ୍ୱବସୁ ପୂଜା କରିଥିଲେ ଜାରା ଶବର, ତାଙ୍କରି ପାଖରୁ ଆସି।
କ'ଣ ଅନୁଭୂତି?
ମୋର ଅନୁଭୂତି ଟିକେ, ମୁଁ ବହୁତ ଦୁଃଖିତ, ମୋର ଗୋଡ଼ଟି ଭଲ ହେଇପାରୁନି। ପ୍ରଭୁ ମୋତେ କେତେ ଭଲ କରିଦିଅନ୍ତୁ। ଆଉ ମୁଁ 82 ମସିହାରୁ ଆପଣଙ୍କ ପାଖକୁ ପ୍ରତି ମାସରେ 2 ଥର 3 ଥର ଯେତେବେଳେ ଇଚ୍ଛା ହେଲା ମୁଁ ଆସୁଛି, କିନ୍ତୁ ମୋତେ କାହିଁକି ଏ ଦଣ୍ଡ ଦେଉଛନ୍ତି ପ୍ରଭୁ? ମୋତେ ଟିକେ ଆରୋଗ୍ୟ କରନ୍ତୁ। ମୁଁ ଗୋଟିଏ ହେଲି ପୁଅ, ମୁଁ କେମିତି ସଂସାରରେ ରହିବି ପ୍ରଭୁ? ଭଗବାନ ଆପଣଙ୍କୁ ଏତିକି ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ମୋ ନାଁ ସିପ୍ରା ପାଣି, ମୁଁ ମୟୂରଭଞ୍ଜ ଜିଲ୍ଲା ଆରପଟା ଗ୍ରାମରୁ ଆସିଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ଅନୁଭୂତି ବହୁତ ଅଛି ସାର୍, ହେଲେ ଗୋଟିଏ ଛୋଟ ଅନୁଭୂତି କହୁଛୁ। ଆଜିକୁ 12 ବର୍ଷ ତଳେ ଆମେ ଆସିଥିଲୁ ପୁରୀ, ପୁଣି ଜଗାର ଡୋରି ଲାଗିଲା, ଆଜି ଆସିଲୁ।
ମୋ ପୁଅର ମାନସିକ ଥିଲା, ଆଜି ମାନସିକ ପୂରଣ ହେଇଛି। ଏଇଟା ପୋଷ୍ଟାଲର ଚାକିରି ପାଇଲା, ସେ ପଇସା ଆଜି ପ୍ରଥମ ଜଗନ୍ନାଥଙ୍କ ପାଖରୁ ଦେବା ପାଇଁ ଆସିଛୁ ଆଜ୍ଞା। ଆଜି ପ୍ରଥମରୁ ଦରମା ପଇସା ଆମେ ଜଗାକୁ ଦେବାକୁ ଆସିଛୁ। ଏଇ ଥିଲା ଆମର ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ କୁହନ୍ତୁ, ହେଲୋ ହାଇ ଛାଡ଼ିକି ଜୟ ଜଗନ୍ନାଥ କୁହନ୍ତୁ। ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଡେରିରେ ହଉ ପଛେ ସେ ଆମ ଦୁଃଖ ନିଶ୍ଚୟ ଶୁଣିବେ। ଭକ୍ତିର ସହ ଡାକିଲେ, ହୃଦୟରୁ ଡାକିଲେ ସେ ନିଶ୍ଚୟ ଶୁଣିବେ, ଏତିକି କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ବେଳେ ପାଇଲେ ଦେଖେ। ସକାଳୁ ମୋ ଶାଶୁ ଦେଖନ୍ତି, ପ୍ରାୟ ଟାଇମ୍ ଦେଖନ୍ତି, କିନ୍ତୁ ମୁଁ ଯେତେବେଳେ କାମରୁ ବାହାରି ପାଏ ଦେଖେ, ସନ୍ଧ୍ୟା ସମୟଟା ପ୍ରାୟ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ସଦାବେଳେ ସତ କଥା କୁହନ୍ତୁ, ଆଉ ରାସ୍ତାରେ ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।